କ୍ରାଇମ ଆଲର୍ଟ, ଅପରାଧ ବିରୁଦ୍ଧରେ ସ୍ୱର।
ରାଶି, ତମେ କର, ମୁଁ ଆସୁଛି।
ହଁ, ବାସ୍ ଏଇ।
ଅଖିଲ, ଆଜି ତମେ ଶୀଘ୍ର ଚାଲି ଆସିଲ।
କେମିତି ଫାଲତୁ ପ୍ରଶ୍ନ ପଚାରୁଛ ତମେ? ନାଇଁ ନାଇଁ, ଆପଣଙ୍କୁ କହୁନି ମୁଁ। ହଁ, ମୁଁ ଆସୁଛି ବାସ୍। ନାଇଁ, ଆପଣ କାଲି ପାଇଁ ମିଟିଂ ରଖନ୍ତୁ, ମୁଁ ପହଞ୍ଚିଯିବି। ହଁ, ଆଉ ତାଙ୍କୁ କୁହନ୍ତୁ କି ଯାହା ବି ପ୍ରୋବ୍ଲେମ୍ ଥିବ ସବୁ କାମ ହେଇଯିବ।
ରାଶି, ଆଜିର କ୍ଲାସ୍ ଏତିକି ଥାଉ, ବାକି କ୍ଲାସ୍ କାଲି କରିବା।
ଆଜ୍ଞା ମ୍ୟାମ୍।
ଅଖିଲ, ପାଣି ନିଅ। ଅଖିଲ କୁଆଡ଼େ ଚାଲିଗଲେ? ଏଇ ଏବେ ତ ସେ ରୁମକୁ ଆସିଥିଲେ।
ତମେ ତ ବହୁତ ଚାଲାକ। ଗୋଟେ ମିନିଟ୍ ପୂର୍ବରୁ ଭିତରେ ଥିଲ ଆଉ ଏବେ ବାହାରକୁ ଆସିଗଲ।
ସବୁ କିଛି ତମରି ପାଇଁ ଜାନେ ମାନ। ତମ ଭିତରେ ଏତେ ନିଶା ଅଛି ଯେ ମୁଁ ତମ ପାଇଁ ନର୍କକୁ ବି ଯାଇପାରେ।
ଅଖିଲ,
ତମେ ନା ମତେ ଏମିତି ଡରାଅନି। କୋଉଦିନ ଯଦି ମୋ ହୃଦୟର ସ୍ପନ୍ଦନ ବନ୍ଦ ହେଇଯିବ?
ଚେକ୍ କରିବା।
ପାଗଳ।
ଅଖିଲ, ପଛ କବାଟ ଖୋଲା ଅଛି, ବୋଧେ ଅଖିଲ ବାହାରକୁ ଯାଇଛନ୍ତି।
ମୁଁ ମୋର ଭୁଲ ମାନୁଛି, ଏବେ ତ ମତେ କ୍ଷମା କରିଦିଅ।
ନାଇଁ, ଜମାରୁ ବି ନୁହଁ।
ଅଖିଲ,
ଏବେ କ୍ଷମା କରିବନି?
ସୁନାର ଚେନ୍ ମୋ ପାଇଁ?
ହୁଁ।
ଏଠି ତ ସେ ନାହାନ୍ତି, ବାହାରକୁ ଯାଇକି ଦେଖୁଛି।
You like it?
Akhil,
ପଛପଟେ ଚାଲ।
ନାଇଁ ନାଇଁ, ପଛକୁ ଯିବାର ରାସ୍ତା ନାହିଁ,
ସ୍ୱର କୋଉଠୁ ଆସୁଛି?
ସାମ୍ନାରୁ ହିଁ ଯିବାକୁ ପଡ଼ିବ।
ମ୍ୟାଡ଼ାମ, ଏଇ ଟିଫିନଟା ବାବୁ ଭୁଲି ଯାଇଥିଲେ। ମ୍ୟାଡ଼ାମ, କିଛି ଖୋଜୁଛନ୍ତି ଆପଣ?
ଅଖିଲ ଆଜି ଶୀଘ୍ର ଅଫିସରୁ ଚାଲି ଆସିଛନ୍ତି, ପୁଣି ହଠାତ୍ କେଜାଣି ସେ କୁଆଡ଼େ ବାହାରକୁ ଚାଲିଗଲେ। ତାଙ୍କୁ ହିଁ ଖୋଜିବାକୁ ଆସିଥିଲି।
ବାବୁଙ୍କୁ ତ ମୁଁ ସେଇ ପଛପଟ ରାସ୍ତାରେ ଯିବାର ଦେଖିଥିଲି, ବୋଧେ ସପ୍କୁ ଯାଇଥିବେ।
ଆଚ୍ଛା, ମୁଁ ବି ନା। ଠିକ ଅଛି।
ଶୁଣ, ମୁଁ ଯାଉଛି।
ଯାଉ, ଠିକ ଟାଇମରେ ଆସିକି ବଞ୍ଚେଇ ଦେଲୁ ତୁ। ପୁରସ୍କାର ତ ମିଳିବା କଥା ତତେ। ଆୟଶ କର।
ମୁଁ ତ ତତେ ଏବେ ବଞ୍ଚେଇଦେଲି, ତୋ ସ୍ତ୍ରୀ ସାମ୍ନାରେ ତୋ ଇଜ୍ଜତ ବଞ୍ଚେଇଦେଲି। ପ୍ରତି ମାସରେ ତୋର ନୂଆ ନୂଆ ଲଫଡ଼ା, ଆଉ ତାର ମୂଲ୍ୟ କେବଳ 500 ଟଙ୍କା। ଏବେ ଦେଖ ତୁ କେମିତି ତୋ ପକେଟକୁ ଖୋଳ କରୁଛି। ବାବୁ ତମକୁ ଘରକୁ ଛାଡ଼ିଦେବାକୁ କହିଛନ୍ତି, ବସ।
ଠିକ ଅଛି।
ଏମିତିରେ ବାବୁଙ୍କ ସହିତ କେବେଠାରୁ ଲଫଡ଼ା ଚାଲିଛି ତମର?
ନିଜ ମୁହଁ ବନ୍ଦ ରଖ ଆଉ ଚୁପଚାପ ଗାଡ଼ି ଚଲାଅ।
ଆଗକୁ ଲେଫ୍ଟ ନିଅ। ଇଏ କ'ଣ କରୁଛ ତମେ? ତମେ ଗାଡ଼ି ବୁଲେଇଲନି କାହିଁକି?
ତମ ଘର ତ ସେଠି ଶାସ୍ତ୍ରୀ ନଗରକୁ ଗଲେ ପାଖରେ ପଡ଼ିବ, ନୁହେଁ କି?
ତମେ ମୋ ଘର କୋଉଠି କେମିତି ଜାଣିଲ?
ମୁଁ ତମ ବିଷୟରେ ସବୁ କଥା ଜାଣିଛି।
ତମର ଏସବୁ କାର୍ଯ୍ୟକଳାପ ବିଷୟରେ ନା ମୁଁ ଅଖିଲକୁ କହିବି, ତାପରେ ଦେଖିବ କେମିତି ଧକ୍କା ମାରି ତମକୁ ଚାକିରିରୁ ବାହାର କରିଦେବେ।
ଯଦି ତମେ ମୋ ନାଁରେ ବାବୁଙ୍କ ଆଗରେ କମ୍ପ୍ଲେନ କରିବ ନା, ତାହେଲେ ମୁଁ ତମ ନାଁରେ ଚୁଗୁଲି କରିଦେବି।
କ'ଣ କହିବାକୁ ଚାହୁଁଛ?
ଏଇଟା ଗତକାଲିର।
କ'ଣ ଦରକାର ତମର?
ଗୋଟେ ଅଫର ଅଛି ମୋ ପାଖରେ ତମ ପାଇଁ।
କେମିତିକା ଅଫର?
ଭାଗ ବଣ୍ଟାର, ତମର ଆଉ ମୋର। ୟା ଦ୍ୱାରା ଆମେ ଦି ଜଣ କୋଟିପତି ହେଇପାରିବା।
କେମିତି?
ଆମ ପାଖରେ ଗୋଟେ ଜୀବନ୍ତ ସିନ୍ଧୁକ ରହିଛି, କେବଳ ହାତ ବୁଲେଇବା ପାଇଁ ପଡ଼ିବ, ଆଉ ସବୁ ମାଲ ଆମର।
କାହା କଥା କହୁଛ ତମେ?
ଅଖିଲ ଗୁପ୍ତା, ମୋ ବାବୁ। ମୁଁ ଜାଣିଛି ତମେ ତା ସହିତ କେବଳ ଟଙ୍କା ପାଇଁ ଅଛ ନା? ତାହେଲେ କାହିଁକି ନୁହଁ ଆମେ ଦୁଇ ଜଣ ମିଶି ତାକୁ ଲୁଟ୍ କରିବା? ରାଜି ଅଛ?
ରାଜି ଅଛି।
ଗତ 7 ମାସ ହେଇଗଲାଣି ସେ ଆମ ପେମେଣ୍ଟ ଅଟକେଇକି ରଖିଛି। ମୁଁ କିଛି ବି ଜାଣିନି। ତମେ ସେଲ୍ସରେ ଅଛ ନା, ତମ କାମ ହେଲା ଟଙ୍କା ବାହାର କରିବା। ମତେ ନେକ୍ସଟ ୱିକ୍ ଭିତରେ ଯଦି ପେମେଣ୍ଟ ନ ମିଳିବ ତାହେଲେ ଅଲଗା ଚାକିରି ଖୋଜି ନବ।
ଅଖିଲ, ସକାଳୁ ସକାଳୁ ଏତେ ରାଗ ଦେହ ପାଇଁ ଭଲ ହେଇନଥାଏ।
ଏଇଠି ସମସ୍ତେ ନା କାମ ବାହାର କରିବା ଜାଣନ୍ତି। ଯେତେବେଳେ ଟଙ୍କା ଦେବାର ସମୟ ଆସେ ନା, ସମସ୍ତଙ୍କ ଜୀବନ ଛାଡ଼ିଯାଏ ଏଠି।
ମୁଁ ଜାଣିଛି ଆଜିକାଲି ପଇସାର ବହୁତ ଅସୁବିଧା ଚାଲିଛି, ହେଲେ ତମେ କାହିଁକି ବ୍ୟସ୍ତ ହଉଛ? ସମୟ କଣ ସବୁବେଳେ ସମାନ ରହିଥାଏ କି?
ବାସ୍, ଏବେ ସକାଳୁ ସକାଳୁ ଆରମ୍ଭ ହେଇଯାଉନି, ତମ ପ୍ରବଚନ ଶୁଣିବାକୁ ଚାହୁଁନି ମୁଁ। ଯାଇକି ମୋ ଗାଧେଇବା ଜିନିଷ ରେଡି କର।
ଠିକ ଅଛି।
ହ୍ୟାଲୋ।
ହାଇ ହ୍ୟାଣ୍ଡସମ୍, ଆଜି ବହୁତ ଶୀଘ୍ର ମତେ କଲ୍ କରିଦେଲ।
କ'ଣ କରିବି ୟାର, ଆଜି ସକାଳୁ ମୋ ଦିନଟା ବହୁତ ବେକାର ଯାଉଛି। ବାସ୍ ଭାବୁଥିଲି କି ଯେ ଆଜିର ଦିନଟା ଯଦି ଆମେ ଏକାଠି କଟେଇବା ତ। ତମେ ଏଠି କ'ଣ କରୁଛ?
ମୁଁ ତମକୁ ବହୁତ ମିସ୍ କରୁଥିଲି, ତେଣୁ ଭାବିଲି ଯେ ମର୍ଣ୍ଣିଂ କ୍ଲାସ୍ କରିଦେବି।
ତାହେଲେ ଏତେ ଦୂରରେ କାହିଁ ଠିଆ ହେଇଛ? ଏଠିକି ଆସ।
ଆରେ ବୃନ୍ଦା ଦେଖିଦେବେ।
ମତେ କିଛି ଫରକ ପଡ଼ିବନି।
ହେଲେ ମତେ ଫରକ ପଡୁଛି। ଦ୍ୱିପହରେ ଦେଖାହବ, ଏବେ ମୁଁ ଯାଉଛି, ବାଇ।
ଏଇ।
ପାଗଳ ହେଇଯାଇଛ କି? ମ୍ୟାଡାମ ଦେଖିଦେବେ।
ଓହୋ ଜାନେମାନ, ଦ୍ୱିପହରେ ଦେଖା ହବ ତ?
କ'ଣ ହେଲା ମ୍ୟାମ୍, ଆପଣ ଚିନ୍ତିତ ଲାଗୁଛନ୍ତି?
ମୋ ହଜବେଣ୍ଡ କିଛି ଦିନ ଧରି ବହୁତ ଟେନସନରେ ଅଛନ୍ତି। ଭାବୁଛି କେଜାଣି ସବୁ କେବେ ଠିକ ହବ। ୟାଙ୍କ ସାମ୍ନାରେ ତ କିଛି ପଚାରି ପାରୁନି। ଭାବିଲି ଫଟୋ ସହିତ କଥା ହେଇଯିବି।
ତମେ ତ ବହୁତ ସରଳ, ତେଣୁ ତମେ ଜାଣିପାରୁନ ଯେ ତମ ସ୍ୱାମୀ ତମ ପଛରେ କ'ଣ କ'ଣ ସବୁ କରୁଛନ୍ତି।
ମୁଁ ଯାଇକି ଫାର୍ମ ହାଉସର ଚାବି ଆଣୁଛି।
ଦେଖ, ଗୋଟେ କଥା ମନେ ରଖିବ, ତମେ ତାକୁ ପାଖକୁ ଯିବାକୁ ଦବ, ହେଲେ କିଛି କରିବାକୁ ଦବନି। ତା ଭିତରର ଇଚ୍ଛାଟାକୁ ବଢିବାକୁ ଦିଅ, ତାହେଲେ ସମୟ ଆସିଲେ ଆମେ ବଡ଼ ହାତ ମାରିପାରିବା। ଆଉ ଗୋଟେ କଥା, ଆସନ୍ତା ଥରକୁ ହୀରାର ହାର ମାଗିବ।
ଆସ।
ଆକ୍ଚୁଆଲି ମୁଁ ଏସବୁ ଆଗରୁ କେବେ ବି କରିନି, ଏଇଟା ମୋର ପ୍ରଥମ ଥର।
ବ୍ୟସ୍ତ ହୁଅନି, ମୁଁ ତ ଧ୍ୟାନ ରଖିବି ନା।
ମୁଁ ଚାହୁଁଛି ଯେ ଏଇ ଦିନଟା ମୋ ପାଇଁ ସବୁଆଡୁ ବହୁତ ସ୍ପେଶାଲ ହଉ।
ମାନେ?
2 ଦିନ ପରେ ମୋର ବର୍ଥଡେ ଅଛି, ତେଣୁ ମୁଁ ଚାହୁଁଛି ଯେ ଆମର ମିଳନ ମୋର ବର୍ଥଡେ ଦିନ ହଉ, ଯେମିତିକି ମୋ ବର୍ଥଡେ ମୋ ପାଇଁ ଜୀବନର ସବୁଠୁ ସୁନ୍ଦର ସ୍ମୃତି ହେଇ ସବୁବେଳେ ମୋ ସହିତ ରହୁ। କ'ଣ ତମେ 2 ଦିନ ମୋ ପାଇଁ ଅପେକ୍ଷା କରିପାରିବନି?
ଯୋଉଠି ଏତେ ଦିନ ଅପେକ୍ଷା କଲି, ସେଠି ଆଉ 2 ଦିନ କରିନେବି।
Thank you. ଏମିତିରେ ତମେ ମୋ ଜନ୍ମଦିନରେ ମୋତେ କ'ଣ ଗିଫ୍ଟ ଦବ?
କ'ଣ ଦରକାର?
ହୀରାର ହାର।
ପାଗଳ ଫାଗଳ ହେଇଯାଇଛ କି? ହୀରାର ହାର? ମୁଁ ହୀରାର ହାର ଦେଇପାରିବିନି।
ବାସ୍, ଏତିକି ଭଲ ପାଇବା ତମର? ମୁଁ ତମକୁ ମୋ ଲାଇଫର ଏତେ ମୂଲ୍ୟବାନ ଜିନିଷ ଦବାକୁ ଯାଉଛି, ଆଉ ତମେ ମତେ ଗୋଟେ ଛୋଟ ଗିଫ୍ଟ ଦେଇପାରିବନି? ମୁଁ ତ ଭାବୁଥିଲି ଯେ ତମର ବହୁତ ବଡ଼ ହୃଦୟ, ହେଲେ ତମେ ତ ଦେଖୁଛି ବହୁତ ବଡ଼ କଞ୍ଜୁସ।
ରାଶି, ଛାଡ଼ ନା, ଆସ।
ମତେ ଛୁଇଁବନି ତମେ। ଦେଖିଦେଲି ମୁଁ କେତେ ଭଲ ପାଉଛ ତମେ ମତେ।
ଆଚ୍ଛା ଠିକ ଅଛି, ତମକୁ ଯାହା ଦରକାର ମିଳିଯିବ।
ଆଜି ଏତେ ଦିନ ପରେ ମୁଁ ଅଖିଲଙ୍କ ପାଇଁ ସଜ ହେଇଛି। ଏମିତି ସଜ ହବାରେ ଦେଖିଲେ ସେ ତାଙ୍କର ସବୁ ଟେନସନ୍ ଭୁଲିଯିବେ ଆଉ ମୋତେ ପୁରା କୁଣ୍ଢେଇ ପକେଇବେ। ଅଖିଲ ଆସିଗଲେ। ଅଖିଲ, ପାଣି।
କୁଆଡ଼େ ଯାଉଛ କି?
ନାଇଁ, ମୁଁ ତ ଖାଲି ତମ ପାଇଁ ସଜ ହେଇଥିଲି। ଅଖିଲ, ତମର ମନେ ଅଛି, ବାହାଘର ପରେ ମୁଁ ସବୁଦିନ ସଜ ହେଇ ତମକୁ ଅପେକ୍ଷା କରୁଥିଲି। ତାପରେ ଆମେ ସୁନ୍ଦର ସମୟ ଏକାଠି କଟଉଥିଲେ। ମୁଁ ଭାବିଲି ଯେ ଆଜି ପୁଣି ଥରେ ସେମିତି ସମୟ କଟେଇବା ଚାଲୁନା।
ବୃନ୍ଦା, ଖରାପ ଭାବିବନି, ବଟ୍ ଆଜି ବହୁତ ଥକି ଯାଇଛି ମୁଁ। ପ୍ଲିଜ।
ଠିକ ଅଛି, ମୁଁ ଖାଇବା ବାଢ଼ି ଦଉଛି।
ମୁଁ ତ ଥଟ୍ଟା କରୁଥିଲି। ମୁଁ ଭାବିଲି ତମେ ମୋ ଉପରେ ରାଗିବ, ହେଲେ ତମେ ତ ମନ ଦୁଃଖ କଲ।
କଣ ମିଳୁଛି ତମକୁ ମତେ ରଗେଇକି?
କାହିଁକି ନା ରାଗରେ ନା ତମେ ଆହୁରି ଅଧିକ ସୁନ୍ଦରୀ ଲାଗ। ମୁଁ ଜାଣିଛି ଯେ ଗଲା କିଛି ଦିନ ହେଲା ମୁଁ ତମକୁ ଭଲରେ ସମୟ ବି ଦେଇପାରୁନି। ଆଜି କିନ୍ତୁ ତମକୁ କିଛି କହିବାକୁ ଚାହୁଁଛି। I love you. ମୁଁ ତମକୁ ବହୁତ ଭଲ ପାଏ।
ମତେ ନା ତମଠୁ କିଛି ସାହାଯ୍ୟ ଦରକାର।
ଅଖିଲ, ମୋ ପାଖରେ ଯାହା କିଛି ବି ଅଛି ସେସବୁ ତ ତମର ନା? କୁହ ନା, କ'ଣ ଦରକାର ତମର?
କ'ଣ ତମେ ମତେ ତମର ଏଇ ହୀରାର ହାରଟା ଦେଇପାରିବ? ୟାକୁ ବିକିଦେବି ମୁଁ। ମୁଁ ମୋର କିଛି ଉଧାରି ଶୁଝିପାରିବି।
ହେଲେ ଅଖିଲ, ତମେ ତ ଜାଣିଛ ଏଇ ହୀରା ହାରଟା ମତେ ମା ଦେଇଛନ୍ତି।
ମୁଁ ଜାଣିଛି। ଯଦି ମୋ ଅବସ୍ଥା ଏତେ ଖରାପ ହେଇନଥାନ୍ତା, ତାହେଲେ ଏଇଟା ମୁଁ ତମକୁ କେବେ ମାଗନ୍ତିନି। ପ୍ଲିଜ ମତେ ସାହାଯ୍ୟ କର।
ଏ ହାରଟା ମୋ ପାଇଁ ବହୁତ ମୂଲ୍ୟବାନ, ହେଲେ ତମଠାରୁ ଅଧିକ ନୁହଁ। ତମେ ନେଇଯାଅ। ଏଇ ନିଅ।
Thank you.
ତମର ମନେ ଅଛି ଆଜି କୋଉ ଦିନ?
କୋଉ ଦିନ?
ଆଜି ନା କରୱା ଚୌଥ। ତାହେଲେ ସଞ୍ଜ ବେଳକୁ ଶୀଘ୍ର ଚାଲି ଆସିବ।
ହ୍ୟାଲୋ, ହଁ, ମୁଁ ବାସ୍ ମିଟିଂ ପାଇଁ ବାହାରୁଛି, ବାସ୍ ପହଞ୍ଚିଲି। ହଁ।
ଅଖିଲ।
ଜନ୍ମଦିନର ଅଭିନନ୍ଦନ ମୋ ଜାନ୍।
ତମର ମୋର ବର୍ଥଡେ ଆଉ ମୋର ପ୍ରମିସ୍ ମନେ ଅଛି ନା?
ମୁଁ ଜନ୍ମଦିନ ବି ତମର ମନେ ରଖିଛି ଆଉ ମୋ ପ୍ରମିସ୍ ବି।
ଦେଖିବା ଆଜି ତମେ ମୋ ପାଇଁ କ'ଣ କରୁଛ।
ମୁଁ ରାଜୁକୁ ପଠେଇଛି ତମକୁ ଆଣିବା ପାଇଁ, ପହଞ୍ଚୁଥିବ।
ଠିକ୍ ଅଛି, ତାହେଲେ ମୁଁ ରଖୁଛି।
ବାଏ। ଜନ୍ମଦିନର ବହୁତ ବହୁତ ଶୁଭେଚ୍ଛା ମାଇ ଜାନ୍।
Thank you.
Well, ତମର ସରପ୍ରାଇଜ ପାଇଁ ରେଡି ତ? ଆଖି ବନ୍ଦ କର।
ଏଇଟା ତ
ହୀରାର ହାର, ଯେମିତି ତମେ କହିଥିଲ। ପସନ୍ଦ ଆସିଲା?
ବହୁତ।
ଦେଖ, ମୁଁ ତମକୁ ପିନ୍ଧେଇ ଦିଏ।
ବହୁତ ସୁନ୍ଦର ହେଇଛି।
ଯିବା?
ଚାଲ।
ରାଜୁ। ବହୁତ ରାତି ହେଇଗଲାଣି, ଏବେ ବାହାରିବା ଦରକାର।
ଏତେ ବ୍ୟସ୍ତ ହବାର କ'ଣ ଅଛି?
ଆଶା କରୁଛି ତମ ଜନ୍ମଦିନକୁ ମୁଁ ମେମୋରେବଲ କରିପାରିଛି।
ତାହେଲେ ତମ ଦିନକୁ ମତେ ସ୍ମରଣୀୟ କରିବାକୁ ଦିଅ।
ଜହ୍ନ ତ ଦେଖା ଦେଲାଣି, ହେଲେ ଅଖିଲ ଏଯାଏ ଆସିନାହାନ୍ତି। ଆଉ ଥରେ କଲ୍ କରିକି ଦେଖେ।
ସରି।
ପୁରା ମୁଡ୍ ଖରାପ କରିଦେଲେ।
ଲାଗୁଛି କାମରେ ସେ ବ୍ୟସ୍ତ ଅଛନ୍ତି, ହେଲେ ପୂଜାର ସମୟ ବି ଗଡ଼ି ଯାଉଛି।
ଫୋନ୍ ହିଁ ଅଫ୍ କରିଦେଲି।
ଆଉ ଥରେ ପୁଣି ଫୋନ୍ କରୁଛି। ତାଙ୍କ ଫୋନଟା ବନ୍ଦ ହେଇଯାଇଛି। ଅଖିଲ, ତମେ କାଲି ରାତିରେ କୋଉଠି ଥିଲ? ତମ ଫୋନ୍ ସୁଇଚ୍ ଅଫ୍ କାହିଁକି ଥିଲା?
ସେ ଆକ୍ଚୁଆଲି କାଲି ରାତିରେ ନା ଗୋଟେ ମାଲ ଡେଲିଭରିରେ ଫସି ଯାଇଥିଲି। କେତେବେଳେ ମୋବାଇଲର ବ୍ୟାଟେରୀ ସରିଗଲା ମୁଁ ଜାଣିପାରିଲିନି।
ତମର ମୋ ପାଇଁ ଟିକେ ବି ଚିନ୍ତା ନାହିଁ। କାଲି କରୱା ଚୌଥ ଥିଲା, ମୁଁ ରାତି ସାରା ତମକୁ ଅପେକ୍ଷା କରିଥିଲି, ହେଲେ ତମେ ଆସିଲନି।
ଆରେ, ସେ କଥା ତ ମୁଁ ପୁରା ଭୁଲି ଯାଇଥିଲି। I am sorry.
ସରି କହିଦେଲେ ସମୟ ବିତିଯିବ କି? ପୂଜାକୁ ଅପମାନ କରିକି ତମେ କେତେ ବଡ଼ ଅଶୁଭ କାମ କରିଦେଇଛ ସେ କଥା ଜାଣିଛ?
ଆରେ ବୃନ୍ଦା, ସେତିକି ଥାଉ। ମୋର କୌଣସି ସଉକ ନାହିଁ ତମର ଏଇ ପ୍ରବଚନ ଶୁଣିବାକୁ। ଟିକେ ଶାନ୍ତିରେ ବଞ୍ଚିବାକୁ ଦବ କି ତମେ? ସେଠି କାଲି ରାତି ସାରା ମୁଁ ପୁରା ଅଫିସରେ ଖଟୁଥିଲି, ଆଉ ତମେ ଏଠି ମତେ ହିଁ ଶୁଣଉଛ।
ଅଖିଲ, I am sorry. ମୁଁ ଜାଣିଛି ତମେ କୋଉ ସ୍ଥିତିରେ ଗତି କରୁଛ, ଆଉ ସେଇ ସ୍ଥିତିରୁ ବାହାରିବା ପାଇଁ ତ ତମେ କଠିନ ପରିଶ୍ରମ ବି କରୁଛ। ମୁଁ ଗୋଟେ ପାଗିଳି, କିଛି ବି କହିଯାଉଛି। ମୋର ଏମିତି କହିବାର ନଥିଲା। I am sorry, please ମତେ କ୍ଷମା କରିଦିଅ।
ଠିକ ଅଛି, କିଛି ବ୍ୟସ୍ତ ନାହିଁ।
ଅଖିଲ, ମୁଁ ପୂଜା କରିବି କି? ମୁଁ ଏଯାଏଁ ବ୍ରତ ଭାଙ୍ଗିନି।
ଶୀଘ୍ର କର।
ମତେ ପାଣି ପିଆଇ ଦିଅ।
ଠିକ ଅଛି।
ଅଖିଲ, ମୁଁ ଠାକୁରଙ୍କୁ ପ୍ରାର୍ଥନା କରିଛି ଯେ ମୋ ଆୟୁଷ ବି ତମକୁ ଲାଗିଯାଉ। ତମେ ହିଁ ତ ମୋର ସବୁ କିଛି। ତମେ ବ୍ୟସ୍ତ ହୁଅନି, ସବୁ କିଛି ଠିକ ହେଇଯିବ।
ଛାଡ଼। ହଉ, ଏବେ ମୋ ପାଇଁ ଟିକେ ଜଳଖିଆ କରିଦିଅ, ପୁଣି ଅଫିସ ଯିବାର ଅଛି।
ହଉ, ମୁଁ କରିଦଉଛି।
ସ୍ୱାମୀ ସ୍ତ୍ରୀର ସମ୍ପର୍କ ବହୁତ ପବିତ୍ର ଆଉ ଗଭୀର ହେଇଥାଏ। ସେଥିପାଇଁ ତ ସ୍ୱାମୀ ସ୍ତ୍ରୀ ଜଣେ ଅନ୍ୟ ଜଣଙ୍କର ପରିପୂରକ ହେଇଥାନ୍ତି। ଯୋଉଠି ଗୋଟେ ପଟେ ସ୍ତ୍ରୀ ଇଟା ଆଉ ମାଟିର ଚାରିକାନ୍ଥକୁ ନିଜ ପ୍ରେମ ଆଉ ସମର୍ପଣ ଦ୍ୱାରା ଘର ବନେଇଥାଏ, ତ ସେଇଠି ଅନ୍ୟପଟେ ସ୍ୱାମୀର ଦାୟିତ୍ୱ ହେଇଥାଏ ଯେ ସବୁ ପରିସ୍ଥିତିରେ ସେ ନିଜ ସ୍ତ୍ରୀକୁ ରକ୍ଷା କରିବ। ହେଲେ ଯଦି ଏଇ ରକ୍ଷକ ନିଜେ ଭକ୍ଷକ ହେଇଯିବ, ତାହେଲେ ତାର ଫଳାଫଳ ବହୁତ ହି ଭୟଙ୍କର ହେଇପାରେ। ନମସ୍କାର, ମୁଁ ସୁଧା ଚନ୍ଦ୍ରନ, ଆଉ ଆଜିର ଏ କାହାଣୀରେ ଦେଖିବା ଯେବେ କୌଣସି ମଣିଷ ସମ୍ପର୍କର ମର୍ଯ୍ୟାଦାକୁ ଚୋରମାର କରିକି ନିଜର ସବୁ ସୀମା ପାର କରିଯାଏ, ତେବେ ସେ ଉଠେଇଥିବା ପଦକ୍ଷେପ କେତେ ବିନାଶକାରୀ ପ୍ରମାଣିତ ହେଇଥାଏ। ଅଖିଲ ପାଖରେ ସବୁ କିଛି ଥିଲା, ଗୋଟେ ସୁନ୍ଦର ନିରୀହ ସ୍ତ୍ରୀ, ଗୋଟେ ଭଲ ଚାଲୁଥିବା ବ୍ୟବସାୟ, କିନ୍ତୁ ସେ ତାର ଏଇ ବୈବାହିକ ଜୀବନରୁ ବିରକ୍ତ ହେଇଯାଇଥିଲା। ଆଉ ନିଜର ଏଇ ନିରସତାକୁ ମେଣ୍ଟେଇବା ପାଇଁ ନିଜଠାରୁ ବି ଅଧା ବୟସର ଯୁବତୀ ରାଶି ପ୍ରତି ସେ ଆକର୍ଷିତ ହେଲା। ଅଖିଲର ଏଇ ଅନୈତିକ ନିଷ୍ପତ୍ତି ଗୋଟେ ଏମିତି ବିନାଶର ଆରମ୍ଭ ଥିଲା, ଯାହାର ଅନ୍ତ ଅପରାଧ ଆଉ ପଶ୍ଚାତାପର ଗଭୀର ପଙ୍କ ଭିତରେ ହବାର ଥିଲା।
ହଁ ରାଜୀବ।
ସାର୍, ଶର୍ମା କେମିକାଲ୍ସରୁ ଗୋଟେ ଲିଗାଲ ନୋଟିସ୍ ଆସିଛି।
କେମିତି ନୋଟିସ୍?
ଆମ କମ୍ପାନୀଠୁ ସେମାନେ 15 ଲକ୍ଷ ଟଙ୍କା ପାଇବେ।
କମ୍ପାନୀର ଆକାଉଣ୍ଟରେ କେତେ ଟଙ୍କା ଅଛି?
ଏତେ ଟଙ୍କା ବି ନାହିଁ କି ଆମେ ଆମର ସବୁ ଷ୍ଟାଫଙ୍କୁ ଆସନ୍ତା ମାସର ଦରମା ବି ଦେଇପାରିବା।
ଠିକ ଅଛି, ମୁଁ କିଛି କରୁଛି। ମୋ ପାଖରେ ତ ଆଉ ଗୋଟେ ବି ଟଙ୍କା ନାହିଁ। କମ୍ପାନୀର ଆକାଉଣ୍ଟ ବି ଖାଲି ହେଇକି ପଡ଼ିଛି। ଯଦି ଏଇ କ୍ଲାଏଣ୍ଟକୁ ଟଙ୍କା ନଦେବି, ତାହେଲେ ମୋତେ କୋର୍ଟକୁ ଘୋଷାଡ଼ିବେ, ମାର୍କେଟରେ ମୋ ନାଁ ଖରାପ କରିଦେବେ। ମୋତେ ହିଁ କିଛି ଆରେଞ୍ଜ କରିବାକୁ ପଡ଼ିବ। 1 କୋଟିର ବୀମା ସହଜ କିସ୍ତିରେ। ହ୍ୟାଲୋ,
SKS ଇନ୍ସୁରାନ୍ସରେ ଆପଣଙ୍କୁ ସ୍ୱାଗତ। କୁହନ୍ତୁ, ଆପଣଙ୍କର କି ସେବା କରିବି?
ମୁଁ ପେପରରେ ଆପଣଙ୍କ ଆଡ୍ ଦେଖିଲି। ମୁଁ ଆପଣଙ୍କ ବୀମା ପଲିସି ବିଷୟରେ ଜାଣିବାକୁ ଚାହୁଁଛି।
ସାର୍, ଆପଣ ସହଜ କିସ୍ତିରେ ଆପଣଙ୍କର ବୀମାଟା କରିପାରିବେ। ଯଦି ବୀମା କରିବା ପରେ ଆପଣଙ୍କର କିଛି ହେଇଯାଏ, ତେବେ ବୀମା ଆମାଉଣ୍ଟଟା ଆପଣଙ୍କ ଫ୍ୟାମିଲିକୁ ମିଳିବ।
ଆପଣ କୋଉ ଏଜେଣ୍ଟକୁ କାଲି ମୋ ଘରକୁ ପଠାଇ ଦିଅନ୍ତୁ। ମୁଁ ଆପଣଙ୍କ କମ୍ପାନୀର ବୀମା ନେବାକୁ ଚାହେଁ।
ଏ ନିଅନ୍ତୁ ସାର୍।
ସାଇନ୍ କର।
ମୁଁ?
ଆଉ କୋଉଠି କିଛି ସାଇନ୍ ବାକି ନାହିଁ ତ?
ନାଇଁ ସାର୍, ସେତିକି।
ବୃନ୍ଦା, ମିଶ୍ର ବାବୁଙ୍କୁ ଚା ତ ଦିଅ।
ହଁ, ମୁଁ ନେଇକି ଆସୁଛି।
ଆଚ୍ଛା, ଏଇ ଇନ୍ସୁରାନ୍ସ କଭର ଆରମ୍ଭ କେବେ ହବ?
ସାର୍, ଏଇ ପେପର ତ ମୁଁ ଆଜି ଜମା କରିଦେବି। ସପ୍ତାହେ ପରେ ଆପଣଙ୍କୁ ବୀମା ପେପରଟା ମିଳିଯିବ। ଆଉ ପେପର ପହଞ୍ଚିବା ପରେ ମ୍ୟାଡାମଙ୍କ ବୀମା କଭରେଜଟା ଆରମ୍ଭ ହେଇଯିବ।
ଆଚ୍ଛା, ଇନ୍ସୁରାନ୍ସ କ୍ଲେମ୍ କରିବାର କ'ଣ ଉପାୟ ଅଛି?
ପ୍ରଭୁ କରନ୍ତୁ ଭାଉଜଙ୍କୁ କିଛି ନ ହଉ, କିନ୍ତୁ ଧରି ନିଅନ୍ତୁ ତାଙ୍କର ଯଦି କିଛି ଅସୁବିଧା ହେଇଯାଏ ବା କିଛି ଦୁର୍ଘଟଣା ଘଟିଯାଏ, ତେବେ ତାଙ୍କର ଏଇ ପଲିସିର ଏମାଉଣ୍ଟଟା ଆପଣଙ୍କୁ ମିଳିଯିବ ସାର୍।
ତାହେଲେ ଆସନ୍ତୁ, ଜମା କରିଦିଅନ୍ତୁ ପେପର।
କ'ଣ ହେଲା? ବହୁତ ଦିନ ହେଲା ଦେଖୁଛି ବହୁତ ଉଦାସ ରହୁଛ ତମେ।
ଗୋଟେ କଥା ଅଛି ଯାହା ତମକୁ ବହୁତ ଦିନ ହେଲା କହିବାକୁ ଚାହୁଁଛି।
କ'ଣ କହିବ କୁହ।
ଆମେ ଦି ଜଣ ବାହା ହେଇଯିବା କି?
କ'ଣ ସତରେ? ହେଲେ ତମ ସ୍ତ୍ରୀ?
ତାକୁ ଆମେ ମିଶି ରାସ୍ତାରୁ ହିଁ ହଟେଇଦବା।
କ'ଣ ତମେ ଭାବିଲ କେମିତି ଯେ ଏମିତି ଭୁଲ କାମରେ ମୁଁ ତମକୁ ସାହାଯ୍ୟ କରିବି?
ବୃନ୍ଦାକୁ ଆମ ରାସ୍ତାରୁ ହଟେଇବାରେ ହିଁ ଆମ ଦି ଜଣଙ୍କର ଲାଭ ଅଛି। ବୃନ୍ଦା ନାଁରେ ମୁଁ ଗୋଟେ ଇନ୍ସୁରାନ୍ସ ପଲିସି ବି ନେଇଛି। ଯଦି ତାର କିଛି ହେଇଯିବ ନା, ତାହେଲେ ଆମକୁ ପୁରା 1 କୋଟି ଟଙ୍କା ମିଳିବ।
1 କୋଟି?
ଭାବିକି ଦେଖ ରାଶି, ଆମ ଦି ଜଣଙ୍କ ଜୀବନ ବଦଳିଯିବ। ହନିମୁନ୍ ପାଇଁ ଆମେ ଦି ଜଣ ସିଙ୍ଗାପୁର ବି ଯିବା।
ତମେ ମତେ କୁହ, ମତେ କ'ଣ କରିବାକୁ ହବ?
ତମେ ଦିନ ବେଳେ ବୃନ୍ଦାର ପାଖେ ପାଖେ ରୁହ ନା, ତେଣୁ ବାସ୍ ମୌକା ମିଳିବା ମାତ୍ରେ ହିଁ ତମକୁ ବୃନ୍ଦାକୁ ଆମ ରାସ୍ତାରୁ ହଟେଇ ଦେବାକୁ ପଡ଼ିବ। ହେଲେ ଧ୍ୟାନ ରଖିବ, ଏଇଟା ଯେମିତି ଅଘଟଣ ଲାଗିବ।
ହେଲେ କେମିତି?
ରାଶି, ତମେ କଣ୍ଟିନ୍ୟୁ କରିଥାଅ, ମୁଁ ଟିକେ ଆସୁଛି।
ତାପରେ ବୃନ୍ଦା ଜଳିଯିବ।
ରାଶି, ତମେ ଏଠି କିଚେନରେ କ'ଣ କରୁଛ?
ମତେ ଶୋଷ ଲାଗୁଥିଲା, ପାଣି ପିଇବାକୁ ଆସିଥିଲି।
ହେଲେ ପାଣି ତ ମୁଁ ଡାଇନିଂ ଟେବୁଲ ଉପରେ ରଖିଛି।
ସେଇଟା ଥଣ୍ଡା ପାଣି, ମତେ ଥଣ୍ଡା ହେଇଛି ତ, ତେଣୁ ଭାବିଲି ଯେ ନର୍ମାଲ ପାଣି ପିଇବା ପାଇଁ କିଚେନକୁ ଯାଏ।
ଆଚ୍ଛା।
ଆରେ ବାପରେ, କିଚେନରେ ଗ୍ୟାସ୍ ଲିକ୍ ହେଉଛି ଆଉ ୟାଙ୍କ ହାତରେ ଏ ଅଙ୍ଗାର। ଘରେ କେତେବେଳେ ବି ନିଆଁ ଲାଗିଯାଇପାରେ। ମ୍ୟାମ୍, ମତେ ଘରକୁ ଯିବାର ଅଛି, ମୋର ଘରେ କିଛି ଜରୁରୀ କାମ ଅଛି।
ଓକେ।
ମୁଁ ଯାଉଛି।
ଠିକ ଅଛି ରାଶି।
ହଁ।
ବାସ୍ନା କ'ଣ ହଉଛି? ଇଏ ତ ଗ୍ୟାସର ଗନ୍ଧ। ତମେ ଏଇଟା ଧର।
ରାଶି, ତୁ ତ ମଲୁ।
ରାଶି, ତମେ କିଚେନରେ ପାଣି ପିଉଥିଲ, ତମେ ଗ୍ୟାସର ଗନ୍ଧ ଜାଣିପାରିଲନି?
ସେ ମୁଁ ଆପଣଙ୍କୁ କହିଲି ନା, ମତେ ଥଣ୍ଡା ହେଇଛି, ସେଥିପାଇଁ ଗନ୍ଧ ଜାଣିପାରିଲିନି।
ମୁଁ ବି କେତେ ଗଧ, କେଜାଣି ମୋର ଧ୍ୟାନ କୋଉଠି ରହୁଛି। ଆଚ୍ଛା, ତମେ ଆଜି ଯାଅ, କାଲି ଆସିଯିବ ଟାଇମରେ।
ହ୍ୟାଲୋ।
କାମ ହେଇପାରିଲାନି।
କାହିଁକି, କ'ଣ ହେଲା?
ତମ ସ୍ତ୍ରୀ ବହୁତ ଚାଲାକ। ଆଜି ତ ସେ ମତେ ରେଡ୍ ହ୍ୟାଣ୍ଡେଡ୍ ଧରି ବି ପକେଇଥାନ୍ତେ।
ଠିକ ଅଛି, ଏବେ ଆଉ କିଛି ଅଲଗା ଉପାୟ ଭାବିବା।
ଅଖିଲ, ମୁଁ ଏ କାମ କରିପାରିବିନି। ଯଦି ବୃନ୍ଦାଙ୍କୁ ସନ୍ଦେହ ହେଇଯିବ ନା, ତାହେଲେ ଆମର ସବୁ ପ୍ଲାନ୍ ନଷ୍ଟ ହେଇଯିବ।
ଠିକ ଅଛି, ମୁଁ ଏହି କାମ ପାଇଁ ଆଉ କାହାକୁ ଖୋଜି ନେଉଛି।
କାହାକୁ?
ଏ ବିଦେଶୀ ମଦ ପ୍ରଥମ ଥର ପିଉଛି ସାର୍।
ତୁ ଯଦି ଚାହିଁବୁ ତାହେଲେ ଏମିତି ଡେଲି ପିଇପାରିବୁ।
କେମିତି?
ତା ପାଇଁ ତତେ ମୋର ଗୋଟେ କାମ କରିବାକୁ ପଡ଼ିବ। ତା ବଦଳରେ ମୁଁ ତତେ ପୁରା 2 ଲକ୍ଷ ଟଙ୍କା ଦେବି।
କୋଉ କାମ?
କାହାକୁ ମାରିଦେବାର ଅଛି।
କାହାକୁ?
ବୃନ୍ଦାକୁ।
ମ୍ୟାଡମକୁ? ହେଲେ କାହିଁକି?
ଏସବୁ ତୋର ଜାଣିବା ଦରକାର ନାହିଁ। ତୁ ଖାଲି ମତେ ଏତିକି କହ, ତୁ ପାରିବୁ ନା ପାରିବୁ ନାହିଁ?
ଯାହା କହିବେ ହେଇଯିବ।
ଠିକ ଅଛି, ହେଲେ ଗୋଟେ କଥା ମନେ ରଖିବୁ, ଏଇଟା ହତ୍ୟା ନୁହଁ, ବରଂ ଗୋଟେ ଅଘଟଣ ଲାଗିବା ଦରକାର। ତତେ ଏମିତି ଗୋଟେ ଗାଡ଼ି ଯୋଗାଡ଼ କରିବାକୁ ପଡ଼ିବ ଯେମିତି କେହି ବି ତୋ ପାଖେ ପହଞ୍ଚି ପାରିବନି।
ସେସବୁ ଆପଣ ମୋ ଉପରେ ଛାଡ଼ି ଦିଅନ୍ତୁ ସାର୍।
ଚିୟର୍ସ।
ଆମର ଧର୍ମଶାସ୍ତ୍ରରେ ଲେଖା ହେଇଛି ଯେ ଯେବେ କୌଣସି ଲୋକର ଖରାପ ସମୟ ଆସେ, ସେବେ ତା ବିବେକ ନଷ୍ଟ ହେଇଯାଇଥାଏ। ଆଉ ଏମିତି ବିବେକହୀନ ଲୋକଙ୍କର ବର୍ବାଦୀ ନିଶ୍ଚିତ। ଅଖିଲ ବି ପୁରାପୁରି ଭାବେ ମତିଭ୍ରଷ୍ଟ ହେଇଯାଇଥିଲା, ଆଉ ସେଥିପାଇଁ ତ ରାଶି ସହିତ ସେ ଅନୈତିକ ସମ୍ବନ୍ଧ ବନାଇଥିଲା। ଆଉ ତାପରେ ନିଜର ଆର୍ଥିକ ଆବଶ୍ୟକତାକୁ ପୂରଣ କରିବା ପାଇଁ ସେ ଗୋଟେ ଭୟଙ୍କର ଅପରାଧର କାହାଣୀ ଲେଖି ସାରିଥିଲା। ଆଉ ତାର ଏଇ ହତ୍ୟାର କାହାଣୀରେ ଭୁକ୍ତଭୋଗୀ ତାର ସ୍ତ୍ରୀ ବୃନ୍ଦା ଥିଲା, ଯାହାକୁ ମାରିବା ପାଇଁ ଅଖିଲ ତା ଡ୍ରାଇଭରକୁ ବାଛିଥିଲା। ବାସନା, ଲୋଭ ଆଉ ସ୍ୱାର୍ଥର ଏଇ ଖେଳ ଗୋଟେ ବହୁତ ବିଭତ୍ସ ଅପରାଧର ରୂପ ନେବାକୁ ଯାଉଥିଲା, ଯାହାକି ପରିଶେଷରେ ସମସ୍ତଙ୍କ ଅନ୍ତରାତ୍ମାକୁ ଦୋହଲେଇ ଦେଲା।
ବୃନ୍ଦା, ଚାଲ କୁଆଡ଼େ ବୁଲିକି ଆସିବା।
ନାଇଁ ଅଖିଲ, ତମେ ଯାଇକି ଆସ, ମୁଁ ଥକି ଯାଇଛି ଆଉ ଘରେ ବି ବହୁତ କାମ ଅଛି।
ବୃନ୍ଦା, ଆରେ ବୃନ୍ଦା, ମୁଁ ବି ତ ଅଫିସରୁ ଶୀଘ୍ର ଆସିଯାଇଛି ନା, ଯେମିତି ତମ ସହିତ ଆଉ କିଛି ସମୟ ବିତେଇ ପାରିବି। ଆମ ସମ୍ପର୍କ ଭଳି ଆମକୁ ବି ଏଇ ଚାରିକାନ୍ଥ ଭିତରୁ ବାହାରକୁ ବାହାରି ଖୋଲା ପବନରେ ବୁଲିବା ଦରକାର। ଯିବା?
ଏମିତି କହୁଛ ଯଦି ମୁଁ ତାହେଲେ ନିଶ୍ଚୟ ଯିବି। ମୁଁ ଏବେ ଆସୁଛି।
ମୁଁ ଘରୁ ବାହାରିବି ଏବେ। ବୃନ୍ଦାକୁ ନେଇକି ମୁଁ ସେଣ୍ଟ୍ରାଲ ଗାର୍ଡେନ ଆଡ଼କୁ ଯିବି, କାହିଁକିନା ସେଇଠି ସୁନସାନ ଥାଏ।
5 ମିନିଟ୍ ଭିତରେ ପହଞ୍ଚୁଛି।
ଠିକ୍ ଅଛି। ହ୍ୟାଲୋ।
ମୁଁ ମୋ ଜାଗାରେ ଅଛି।
ଠିକ୍ ଅଛି, ତୁ ଆ।
ଠିକ୍ ଅଛି।
ଅଖିଲ!
ଆରେ ଚାଲ, ମୁଁ ବାସ୍ ଆସୁଛି, ରୁହ। ତମେ ଚାଲ, ଆଗକୁ ଚାଲ।
ତମେ ବି ମୋ ସହିତ ଚାଲ ନା, ଏମିତି ଏକୁଟିଆ ଚାଲିବାକୁ ଭଲ ଲାଗୁନି।
ମତେ ନା ଗୋଟେ ଇମ୍ପୋର୍ଟାଣ୍ଟ କଲ୍ କରିବାର ଅଛି। ତମେ ଆଗକୁ ଚାଲ ନା, ମୁଁ ସାଙ୍ଗେ ସାଙ୍ଗେ ଆସୁଛି। ଠିକ୍ ଅଛି?
ଶୀଘ୍ର ଆସିବ।
ହଁ, ଚାଲ। ହ୍ୟାଲୋ।
କ'ଣ ସାର୍, ମ୍ୟାଡ଼ାମକୁ ଆପଣଙ୍କଠୁ ଦୂରେଇ ରଖନ୍ତୁ।
ଠିକ୍ ଅଛି, ତୁ ଗାଡ଼ି ବୁଲେଇକି ଆ, ମୁଁ କିଛି କରୁଛି।
ସାର୍, ଏମିତି ମୁଁ ବାରମ୍ବାର ଗାଡ଼ି ବୁଲେଇ ପାରିବିନି, ଲୋକମାନେ ସନ୍ଦେହ କରିବେ।
ତୁ ବୁଲେଇକି ଆ, ମୁଁ କିଛି କରୁଛି।
କଣ ହେଲା ଅଖିଲ?
ମତେ ମୋ ଭୁଲ ପାଇଁ ଅନୁତାପ ହେଇସାରିଛି ବୃନ୍ଦା।
ମୁଁ କିଛି ସ୍ୱପ୍ନ ଦେଖୁନି ତ ଅଖିଲ?
ମତେ କ୍ଷମା କରିଦବ ବୃନ୍ଦା।
ଆଜି ମୁଁ ଏତେ ଖୁସି ଅଛି ଯେ ମୁଁ ତମକୁ ବୁଝେଇ ପାରିବିନି। ଏବେ ଯଦି ମୁଁ ମରି ବି ଯାଏ ତାହେଲେ ବି ମତେ ଦୁଃଖ ଲାଗିବନି।
ସତରେ ସତରେ ତମେ ମୋ ପାଇଁ ମରି ବି ପାରିବ?
ହଁ।
ତାହେଲେ ମର। ବୃନ୍ଦା, ବୃନ୍ଦା, ଆରେ କେହି ଆମ୍ବୁଲାନ୍ସକୁ ଡାକ। ବୃନ୍ଦା, ବୃନ୍ଦା, ବୃନ୍ଦା!
ମିଷ୍ଟର ଅଖିଲ ଗୁପ୍ତା, କ'ଣ ଲାଗି?
ନମସ୍କାର ଇନ୍ସପେକ୍ଟର।
ଆମେ ଆପଣଙ୍କଠୁ ସେଇ କାର୍ ବିଷୟରେ ଜାଣିବାକୁ ଆସିଛୁ ଯୋଉ କାରରେ ଆପଣଙ୍କ ସ୍ତ୍ରୀର ଆକ୍ସିଡେଣ୍ଟ ହେଇଥିଲା।
ପଚାରନ୍ତୁ, କଣ ପଚାରିବାକୁ ଚାହାନ୍ତି?
ଆପଣଙ୍କର ସେ କାର୍ ନମ୍ବର ମନେ ଅଛି?
ନାଇଁ, ସବୁକିଛି ଏତେ ହଠାତ୍ ହେଇଗଲା ଯେ ମୁଁ କାରର ନମ୍ବର ନୋଟ୍ କରିବା ଭୁଲିଗଲି। ମୁଁ ତ ଖାଲି ମୋ ପତ୍ନୀ ବୃନ୍ଦାକୁ।
ଦେଖନ୍ତୁ ମିଷ୍ଟର ଅଖିଲ ଗୁପ୍ତା, ଭରସା ରଖନ୍ତୁ, ଆପଣଙ୍କ ସ୍ତ୍ରୀର ଅପରାଧୀକୁ ଆମେ ଛାଡ଼ିବୁନି।
ମୋର ଆପଣମାନଙ୍କ ଉପରେ ପୁରା ବିଶ୍ୱାସ ଅଛି।
ଆଚ୍ଛା, ଆପଣଙ୍କ ସ୍ତ୍ରୀଙ୍କ ନାଁରେ କୌଣସି ବୀମା ପଲିସି କରାଯାଇଥିଲା କି?
ନାଇଁ, କିଛି ବି ପଲିସି ନାହିଁ।
ଦରକାର ପଡ଼ିଲେ କଲ୍ କରିବୁ। ଚାଲ।
କ'ଣ ଲାଗୁଛି ସାର୍ ଆପଣଙ୍କୁ?
ଜାଣିନି କାହିଁକି ଜାଣି ଏ ଅଖିଲ ଗୁପ୍ତା ମୋତେ ଠିକ୍ ଲାଗୁନି। ଗୋଟେ କାମ କର, ଏ ଲୋକର ହିଷ୍ଟ୍ରି ବାହାର କର। ଇଏ କାହା ସହିତ ଦେଖା କରୁଛି, କାହା ସହିତ ବସା ଉଠା କରୁଛି, ବ୍ୟାଙ୍କ ଆଉ ବିଜନେସ୍ ବିଷୟରେ ବୁଝ, ଆଉ ଦେଖ ୟା ଜୀବନରେ କ'ଣ ଚାଲିଛି।
Okay sir. Sir, ଜୟ ହିନ୍ଦ ସାର୍।
ଜୟ ହିନ୍ଦ। ହଁ ବିଜୟ, କୁହ।
ବୃନ୍ଦା ଗୁପ୍ତା ଆକ୍ସିଡେଣ୍ଟ କେସ୍ରେ ଆପଣ ମୋତେ ତାଙ୍କ ସ୍ୱାମୀଙ୍କ ଉପରେ ନଜର ରଖିବାକୁ କହିଥିଲେ ନା ସାର୍? ସେ ବିଷୟରେ କିଛି ଅପଡେଟ୍ ଅଛି।
କ'ଣ ଅପଡେଟ୍?
ସାର୍, ଏ ଅଖିଲ ବହୁତ ବଡ଼ ଚାଲାକ ଅଛି ସାର୍। ଯେତେବେଳେ ଆମେ ତା ଉପରେ ନଜର ରଖିଥିଲୁ, ଜଣାପଡ଼ିଲା ଯେ ରାଶି ନାଁରେ ଗୋଟେ ଝିଅ ଅଛି ଯାହା ସହିତ ଆର ଆଫେୟାର ଚାଲିଛି।
ଓ।
ସାର୍, ଏ ରାଶିନା ତା ଘରେ ବୃନ୍ଦା ପାଖରେ ଡ୍ୟାନ୍ସ ଶିଖିବାକୁ ଆସୁଥିଲା। ଖାଲି ଏତିକି ନୁହେଁ ସାର୍, ଆକ୍ସିଡେଣ୍ଟ ହେବାର ମାସକ ପୂର୍ବରୁ ଅଖିଲ ନିଜ ସ୍ତ୍ରୀ ନାଁରେ ଗୋଟେ ବୀମା କରିଥିଲା।
ତାମାନେ ଅଖିଲ ଗୁପ୍ତା ସେଦିନ ଆମକୁ ମିଛ କହିଥିଲା?
ଆଜ୍ଞା ସାର୍। ଆଉ କିଛି ଦିନ ପୂର୍ବରୁ ବୀମାର ଟଙ୍କା ବି ସେ ନେଇଥିଲା, ପୁରା 1 କୋଟି ଟଙ୍କା। ଆଉ ସାର୍, ଗୋଟେ ସପ୍ତାହ ପୂର୍ବରୁ ସେ ତା ଡ୍ରାଇଭର ରାଜୁକୁ 2 ଲକ୍ଷ ଟଙ୍କା ତା ଆକାଉଣ୍ଟକୁ ଟ୍ରାନ୍ସଫର ବି କରିଦେଇଥିଲା।
ଆଚ୍ଛା, ଏମିତି ନୁହେଁ ତ ଏ ଅଖିଲ ଗୁପ୍ତା ହିଁ ବୃନ୍ଦାକୁ ହଟେଇବା ପାଇଁ ରାଜୁକୁ ୟୁଜ୍ କରିଛି?
ଲାଗୁଛି ତ ସେଇଆ ସାର୍।
ରାଜୁକୁ ଉଠେଇ ଆଣ, ଦେଖିବା ସେ କ'ଣ କହୁଛି।
ଓକେ ସାର୍, ଜୟ ହିନ୍ଦ ସାର୍।
ସାର୍, ଆଉ କେତେ ଥର କହିବି, ମ୍ୟାଡାମଙ୍କ ଆକ୍ସିଡେଣ୍ଟ ସହିତ ମୋର କିଛି ସମ୍ପର୍କ ନାହିଁ।
ଆଚ୍ଛା, ହେଲେ ସେଦିନ ତୋ ଫୋନ୍ ଲୋକେସନ ସେଇ ଏରିଆରେ ମିଳିଛି ଯୋଉଠି ବୃନ୍ଦା ଗୁପ୍ତାର ଆକ୍ସିଡେଣ୍ଟ ହେଇଥିଲା। ତୋ ବିରୁଦ୍ଧରେ ଆମ ପାଖରେ ଦୃଢ଼ ପ୍ରମାଣ ଅଛି। ଯଦି ସବୁ ସତ କହିଦେବୁ ତାହେଲେ ଦଣ୍ଡ କମିଯିବ, ନହେଲେ ଜୀବନ ସାରା ପାଇଁ ଜେଲ୍ ଯିବୁ, ଆଉ ତୋ ଆକାଉଣ୍ଟରୁ ସବୁ ଟଙ୍କା ଜବତ ହେଇଯିବ। ତୋ ଯୋଗୁଁ ତୋ ବାପା ମା ଜୀବନ ସାରା ପାଇଁ ଜେଲ୍ ଯିବେ। କହ, ମାର ୟାକୁ।
ନାଇଁ ସାର୍, ନାଇଁ ସାର୍, ନାଇଁ ସାର୍, କହୁଛି। କହୁଛି ସାର୍।
କହ। କହ ଶୀଘ୍ର।
ସାର୍, ସବୁ କହୁଛି ସାର୍, କହୁଛି ସାର୍। ସେଇ ମ୍ୟାଡାମକୁ ଗାଡ଼ିରେ ମୁଁ ମାରିଦେଇଛି ସାର୍। ଅଖିଲ ଗୁପ୍ତାଙ୍କ କହିବା ଅନୁସାରେ କରିଥିଲି।
ଏ କାମରେ ଆଉ କିଏ କିଏ ଅଛନ୍ତି?
ଆଉ ଜଣେ ଲୋକ ଅଛି, ସେ ଅଖିଲ ଗୁପ୍ତାର ସାଙ୍ଗ ରାଶି।
ଏ ଚାଲ।
କ'ଣ? ଆରେ!
ନେଇକି ଚାଲ।
ନିଜର ଏଇ ଘୋର ଅପରାଧ ପାଇଁ ପୋଲିସ ଅଖିଲ ଆଉ ରାଜୁକୁ ଗିରଫ କରିନେଲେ। ଆଉ ତାଙ୍କୁ ସାହାଯ୍ୟ କରିଥିବାରୁ ରାଶି ଏବେ କାରାଗାର ଭିତରେ। ଏଇ ତିନି ଜଣଙ୍କ ଉପରେ ବିଶ୍ୱାସଘାତକତା, ହତ୍ୟା ଆଉ ହତ୍ୟାର ଷଡ଼ଯନ୍ତ୍ର ଭଳି ବହୁତ ଧାରା ଅନୁଯାୟୀ ମକଦ୍ଦମା ଅଦାଲତରେ ବିଚାରାଧୀନ। କାହା ଉପରେ ବି ଆଖି ବନ୍ଦ କରି ଭରସା କରିବା ବହୁତ ଭୟଙ୍କର ପ୍ରମାଣିତ ହେଇପାରେ। ବୃନ୍ଦାର ନିଜ ସ୍ୱାମୀ ଉପରେ ଆଖି ବନ୍ଦ କରି ଭରସା କରିବା ତା ପାଇଁ ବିପଦପୂର୍ଣ୍ଣ ହେଲା, ଯାହାର ମୂଲ୍ୟ ତାକୁ ନିଜର ଜୀବନ ଦେଇ ଶୁଝିବାକୁ ପଡ଼ିଲା। ଇଏ ବହୁତ ଜରୁରୀ ଯେ କୌଣସି ବି ଲାଇଫ ଇନ୍ସ୍ୟୁରାନ୍ସ ସ୍କିମ୍ କରିବା ପୂର୍ବରୁ ସେଇ ପଲିସି ବିଷୟରେ ସବୁ ସୂଚନା, ସର୍ତ୍ତ ଆଉ ପେପର୍ସ ଆପଣମାନେ ନିଶ୍ଚୟ ପଢ଼ିବେ। ଅନେକ ଗୁଡ଼ିଏ ବୀମା କମ୍ପାନୀ ନିଜ ବୀମା ଧାରକମାନଙ୍କୁ ସବୁ ସମୟରେ ସେ ପଲିସି ସମ୍ବନ୍ଧିତ ସୂଚନା ପଠେଇଥାନ୍ତି। ସେଇ ସୂଚନା ଗୁଡ଼ିକ ଉପରେ ଆପଣମାନେ ନିଶ୍ଚୟ ଧ୍ୟାନ ଦେବେ, ଯେମିତି ଆପଣମାନଙ୍କ ନାଁରେ ଯଦି କୋଉଠି କିଛି ଧୋକା ହଉଥିବ ତାହେଲେ ଆପଣମାନେ ଅବଗତ ହେଇପାରିବେ। ଏଇ ସନ୍ଦେଶ ସହିତ ମୁଁ ସୁଧା ଚନ୍ଦ୍ରନ ଏବେ ବିଦାୟ ନେଉଛି।
ଏଇ ପ୍ରତିଜ୍ଞା ସହିତ ଯେ ଆଉ ଗୋଟେ ସତ୍ୟ ଘଟଣା ସହିତ ଆମେ ପୁଣି ଦେଖାହବା, ସେତେବେଳେ ଯାଏ ଷ୍ଟେ ସେଫ୍, ଷ୍ଟେ ଆଲର୍ଟ ଆଉ ଦେଖୁଥାନ୍ତୁ କ୍ରାଇମ ଆଲର୍ଟ, ଅପରାଧ ବିରୁଦ୍ଧରେ ସ୍ୱର।
କ୍ରାଇମ ଆଲର୍ଟ, ଅପରାଧ ବିରୁଦ୍ଧରେ ସ୍ୱର।
ତୋର ବେଶୀ ଚର୍ବି ହେଇଗଲାଣି, ଚର୍ବି ହେଇଗଲାଣି ତୋର। ଆଜି ତତେ ତ ଜାଗା ଦେଖେଇବି।
ମା,
ଚୋରଣୀ, ନିଜ ଘରେ ଚୋରି କରୁଛୁ ତୁ? ଏଇଥିପାଇଁ ବଡ କରିଥିଲି ତତେ।
ବାପା, ଛାଡ଼ ମା।
ନିଜ ଘରେ ଚୋରି କରିବୁ, ନିଜ ଘରେ ଚୋରି କରିବୁ।
ଆରେ ଆରେ କୌଶଲ୍ୟା, ଛାଡ଼ ଛୁଆକୁ, କଣ ମାରିଦବ ନା କଣ ଛୁଆକୁ?
ମାରିଦେବି ତାକୁ। ନିଜ ଘରେ ଖାଇବାକୁ ଗଣ୍ଡେ ନାହିଁ, ଆଉ ଇଏ ଯାଉଛି ବାହାରେ ବାଣ୍ଟିବାକୁ।
ବାସ୍ ଏତିକି କଥା। ଚାଉଳ ଆଜି ଅଛି କାଲି ନଥିବ, ହେଲେ ପରଦିନ ପୁଣି ଆସିଯିବ। ତମେ ଚିନ୍ତା ବହୁତ କରୁଛ।
କୋଉଠୁ ଆସିଯିବ? କୌଣସି ବଡ ଅଫିସର ମାଲିକ ହେଇଯିବ କି?
ଭଗବାନଙ୍କ ଉପରେ ଭରସା ରଖ, ସମୟ ଆସିବ ଦୁଇ ବେଳାର ରୋଟି ଆମକୁ ବି ଖାଇବାକୁ ମିଳିବ।
ବାପା, ଟିକେ ଭରସା ମୋ ଉପରେ ବି ରଖ। ଯେତେବେଳେ ମୁଁ କାମ କରିବାକୁ ଯିବି ନା, ସେତେବେଳେ ଘରେ ଜଣେ ନୁହଁ, ଦି ଦି ଜଣ ରୋଜଗାର କରିବା ଲୋକ ହେଇଯିବେ।
ଖବରଦାର, ତୋର ଖେଳକୁଦ କରିବାର ସମୟ, ମୁଁ ତତେ କାମ କରିବାକୁ ଦେବିନି।
ଆରେ କାହିଁକି କରିବାକୁ ଯିବନି? ଆରେ କାମ କରି କିଛି ଟଙ୍କା ଆଣିଲେ ଘର ପାଇଁ ଆଣିବ ନା।
କୌଶଲ୍ୟା, ତମେ ବହୁତ ଯୁକ୍ତି କରୁଛ।
ମୁଁ ଯୁକ୍ତି କରୁଛି?
ଆଉ ନୁହେଁ ତ କଣ?
ଅବସ୍ଥା ଦେଖୁଛ ନିଜର?
କଣ ହେଇଛି ମୋର?
କାଶି କାଶି ଅବସ୍ଥା ଖରାପ ହେଇଗଲାଣି।
ତମେ ଦି ଜଣ ଝଗଡ଼ା କରୁଥାଅ, ମୁଁ ଯାଉଛି।
ଏ ରୂପା, ଚାଉଳ ତ ରଖିକି ଯା। ଦେଖିଲ, ଚାଲିଗଲା।
ଏ ଅଞ୍ଜୁ, ତୁ ମୁହଁ କାହିଁକି ଏମିତି ଶୁଖେଇଛୁ?
ତୁ ସବୁଦିନ ମୋ ପାଇଁ ଚାଉଳ ଚୋରି କରି ନେଇକି ଆସୁଛୁ, ମତେ ତ ଲାଜ ଲାଗୁଛି ସେଥିପାଇଁ।
ଲାଜ କାହିଁକି କରୁଛୁ? କାଲି ଆମେ ଯେତେବେଳେ ସହରକୁ ଚାଲିଯିବା, ସେତେବେଳେ ସବୁ କିଛି ସୁଧ ସହିତ ଅସୁଲ କରିବି ତୋଠୁ।
ସତରେ ରୂପା, ତୋର ସତରେ ମନେ ହଉଛି ଆମେ ଏଠୁ ବାହାରିକି ବାହାରେ ଯାଇ କାମ କରିପାରିବା?
ମୋ ମନ କହୁଛି, ଆଉ ତୁ ଦେଖିବୁ ସେତେବେଳେ ଆମ ଘରେ ନା ଚାଉଳର ଅଭାବ ରହିବ ନା ଆଉ କୋଉ ଜିନିଷର। ଆଉ ଆମ ଓଢ଼ଣୀରେ ଚାଉଳ ନୁହଁ, ଟଙ୍କା ଥିବ ସେତେବେଳେ।
ହେଲେ ମୋ ମା ତ ଜମାରୁ ମାନିବେନି, ବାପା ତ ତାପରେ ବି ମାନିଯିବେ।
ଆଉ ଏଠି ମୋ ମା ରାଜି ଅଛନ୍ତି ଆଉ ବାପା ମନା କରୁଛନ୍ତି। ହେଲେ ତୁ ଦେଖିବୁ, ଯେତେବେଳେ ଆମ ସମୟ ଆସିବ ନା, ସବୁ ଠିକ ହେଇଯିବ।
ଏ ଝିଅ, ଚୁମକିର ଘର କୋଉଠି?
ଏ ଅଞ୍ଜୁ, ଏଇ ଚୁମକି ଦିଦି ତ ସହରକୁ ଯାଇଥିଲା ନା?
ବୋଧେ ଫେରି ଆସିଥିବ।
ହେଲେ ଏ ବଡ଼ ଗାଡ଼ିବାଲା ତାଙ୍କ ବିଷୟରେ କାହିଁକି ପଚାରୁଥିଲା?
ଚାଲ ଆମେ ଯାଇକି ଦେଖିବା।
ହଁ।
ଏଇ ଦେଖ ରୂପା, ଚୁମକି ଦିଦି ତ ଗୋଟେ ନୂଆ ସ୍କୁଟି କିଣିଛି।
ଚାଲ ଯା ଏଠୁ। କେଜାଣି କୁଆଡୁ କୁଆଡୁ ଚାଲି ଆସୁଛନ୍ତି।
ମୋ ସାଙ୍ଗକୁ ଧକ୍କା ମାରୁଛୁ?
ହଁ, ଦେବି ତ।
ତତେ ତ।
ଦେବି ତତେ, ଦେଖିବୁ।
ରହିଯା। ଏ ଘନଶ୍ୟାମ, ଏ ଦୁଇ ଜଣ ଚୁମକିର ଗାଁର ଝିଅମାନେ, ବୁଝିଲୁ? ଚୁମକିର ଭଉଣୀ ଭଳି, ଭଉଣୀ ଭଳି ଖାଲି ନୁହଁ, ଚୁମକିର ଦୁଇ ଭଉଣୀ। ୟାଙ୍କ ଉପରେ ହାତ ଉଠେଇବୁନି, ବୁଝିଲୁ? ତମେ ଦି ଜଣ କେତେ ବଡ ହେଇଗଲଣି। ଏଇ ଘନଶ୍ୟାମ ଘନଶ୍ୟାମ କମ୍, ଘନଚକର ବେଶୀ। ତମେ ମାନେ ତା କଥାକୁ ଖରାପ ଭାବିବନି, ତାକୁ କ୍ଷମା କରିଦିଅ।
ଦିଦି, ତମେ ତ କେତେ ଧନୀ ହେଇଯାଇଛ। ଏତେ ସବୁ ଗହଣା କେମିତି?
ଏଇ ସବୁ ସହରକୁ ଯାଇକି କାମ କରିବାର ଫଳ। ତମେ ମାନେ ବି ଧନୀ ହେଇପାରିବ। କୁହ, ଧନୀ ହବ ନା ନାଇଁ? ହଁ।
ଚୁମକି,
ସାର୍ ଆସିଗଲେ। ସାର୍, ଇଏ ହେଲା ରୂପା ଆଉ ଇଏ ହେଲା ଅଞ୍ଜୁ। ଏମାନେ ବି ମୋରି ଗାଁର। ସାର୍, ଏମାନେ ବି ସହରକୁ ଯାଇକି ଟଙ୍କା ରୋଜଗାର କରିବାକୁ ଚାହୁଁଛନ୍ତି, ତାଙ୍କ ପରିବାରଙ୍କୁ ସାହାଯ୍ୟ କରିବାକୁ ଚାହୁଁଛନ୍ତି।
ସେସବୁ ତ ଠିକ ଅଛି, ହେଲେ ତମ ବାପା ମା ଏଥିପାଇଁ ରାଜି ଅଛନ୍ତି ତ? ମୁଁ ତାଙ୍କ ବିନା ଅନୁମତିରେ ତମକୁ କାମ ଦେଇପାରିବିନି।
ବାବୁ, ଯଦି ଆପଣ ମୋ ବାପାଙ୍କ ସହିତ କଥା ହେବେ, ହେଇପାରେ ସେ ରାଜି ହେଇଯିବେ। ଆପଣ କଥା ହେବେ ନା?
ହଁ, ଆପଣ ଯାହା କହୁଛନ୍ତି ସେ କଥା ତ ଠିକ, ହେଲେ ମୋ ରୂପା ଏବେ ଛୋଟ ଛୁଆ।
ଆରେ ଦାଦା, ସବୁ ମା ବାପାଙ୍କ ପାଇଁ ତାଙ୍କ ପିଲାମାନେ ଛୁଆ ହିଁ ଥାଆନ୍ତି। ହେଲେ ରୂପା ଏବେ ବଡ଼ ହେଇସାରିଲାଣି। ଯଦି କାମରେ ତମକୁ ସାହାଯ୍ୟ କରିବ, ତାହେଲେ ତମ ପାଇଁ, ଖୁଡି ପାଇଁ, ଆଶୁ ପାଇଁ କେତେ ଭଲ ହବ। ହଁ, ଆଉ ଦାଦା, ତମ ଚୁମକି ବି ତ ସେଠି ଅଛି ନା, ଅଞ୍ଜୁ ବି ଅଛି। ଆଉ ସତ କହିବି ତ, ଅନୁପ ସାର୍ ବି ବହୁତ ଭଲ ମଣିଷ। ଇଏ ରୂପାକୁ କୌଣସି ଭଲ ଜାଗାରେ ନିଶ୍ଚୟ କାମରେ ଲଗେଇଦେବେ। ଏବେ ତମେ ମତେ ଦେଖ, ମୁଁ ଆଗରୁ କେତେ ଗରିବ ଥିଲି, ଆଉ ଏବେ ଦେଖ।
ମୁଁ ତ କେବଳ ଏତିକି କହିବି, ଆପଣ ଯାହା ଚାହୁଁଛନ୍ତି ସେୟା କରନ୍ତୁ। ଯଦି ଆପଣ ଭାବୁଛନ୍ତି କି ରୂପା କାମ କଲେ ଆପଣଙ୍କର ଆଉ ତାର ଜୀବନ ଆହୁରି ଭଲ ହେଇପାରିବ, ତାହେଲେ ତାକୁ ପଠେଇବେ, ନହେଲେ ନାହିଁ।
ହେଲେ ଏତେ ଦୂର?
ଶମ୍ଭୁ ବାବୁ, ସବୁ ମା ବାପା ତାଙ୍କ ଛୁଆଙ୍କର ଭଲ ଚାହାନ୍ତି। ଆପଣ ବି ସେମିତି ତାର ଭଲ ଚାହୁଁଥିବେ। ହେଲେ ଯଦି ଆପଣ ରୂପାକୁ ଯିବାକୁ ଦେବେନି, ତାହେଲେ କ୍ଷମା କରିବେ, ତାର ଜୀବନ ବି ଆପଣଙ୍କ ଭଳି ହେଇଯିବ।
ତୁ ତୋର ଧ୍ୟାନ ରଖିବୁ। ହଁ, ଫୋନ ମଝିରେ ମଝିରେ କରିବୁ।
ଖୁଡି, କାନ୍ଦିବା ବନ୍ଦ କର। ଚୁମକି ଯାହା ସହିତ ରୁହେ ନା, ସେ କେବଳ ଆଉ କେବଳ ଖୁସିରେ ରହିଥାଏ। ଚିନ୍ତା କରନି ତମେ, ମୁଁ ଅଛି ନା। ୟାର ଆଉ ଅଞ୍ଜୁର ପୁରା ଧ୍ୟାନ ରଖିବି ମୁଁ। ତମେ କେବଳ ଖୁସିରେ ଥାଅ, ବାସ୍। ହେଇଯାଅ ହ୍ୟାପି।
ତମେ ତ ଚାଲିଯିବ, ହେଲେ ଆଉ ଫେରିକି ଆସିବନି। ଜୀବନ ବର୍ବାଦ ହେଇଯିବ।
ଲାଗୁଛି ଏ ବୁଢ଼ୀଟା ପୁରା ପାଗିଳି ହେଇଯାଇଛି।
କୌଶଲ୍ୟା, ତୋ ଝିଅ ତ ଚାଲିଯିବ, ହେଲେ ଫେରିକି ଆସିବନି। ଯେମିତି ମୋ ଝିଅ ଚାଲି ଯାଇଛି, ଆଉ ଏପର୍ଯ୍ୟନ୍ତ ଫେରିକି ଆସିନି।
ଯା ପଳା ଏଠୁ, କଣ ନାଟକ କରୁଛୁ ଏଠି, ଯା।
ହଁ, ବର୍ବାଦ ହେଇଯିବ।
ଏଇ ସ୍ତ୍ରୀ ଲୋକଟାର ଝିଅ ମୋ ସହିତ ସହରକୁ ଯାଇଥିଲା, ତାପରେ ସେଠି କାହାକୁ ପ୍ରେମ କଲା ଆଉ ବାହା ହେଇ କେଜାଣି କୁଆଡ଼େ ପଳେଇଛି। ସେବେଠୁ ଇଏ ତାଙ୍କ ଦୃଷ୍ଟିରେ ମତେ ହିଁ ଦୋଷୀ ବୋଲି ଭାବୁଛନ୍ତି। ଖୁଡ଼ି, ତମେ ବିଲକୁଲ ବି ଚିନ୍ତା କରନି, ଏଇ ଦୁଇ ଜଣଙ୍କର ଜୀବନ ବଦଳିବାକୁ ଯାଉଛି। ଏମାନଙ୍କର କିଛି ବି ହବନି, ସତରେ। ଆସିଯାଅ, ଆସ, ଆସିଯାଅ।
ଚୁମକି, ଏମାନଙ୍କୁ ଆଙ୍କ ରୁମ୍ ଦେଖେଇ ଦିଅ ଆଉ ସେମାନଙ୍କର ଧ୍ୟାନ ରଖ, ଠିକ ଅଛି?
ହଁ, ହୁଁ, ଠିକ ଅଛି, ଠିକ ଅଛି। ଭଲ ଲାଗିଲା ତ? ଚାଲ ରୁମ୍ ଦେଖାଉଛି, ଆସ, ଶୀଘ୍ର ଆସ। ଇଏ ଦେଖ, ଏଇଟା ତମମାନଙ୍କ ରୁମ୍।
ଏଇଟା ଆମ ରୁମ୍?
ହଁ, କେମିତି ଲାଗିଲା କହିଲ? ଭଲ ହେଇଛି ନା? ଏଇଠି ଦେଖ, ଇଏ ହେଲା ଚୁଟକି। ଇଏ ବି ତମମାନଙ୍କ ଭଳି ସହରକୁ ଆସିକି କାମ କରିବାକୁ ଚାହୁଁଥିଲା। ଚାଲ ଏବେ ଶୀଘ୍ର ଫ୍ରେଶ ହେଇଯାଅ ଆଉ ରେଡି ହେଇଯାଅ, ଖାଇବାକୁ ଯିବା। ଠିକ ଅଛି? ଭୋକ ଲାଗିଲାଣି ନା?
ହଁ ଦିଦି।
ଶୀଘ୍ର ରେଡି ହେଇଯାଅ, ଚାଲ।
ଦିଦି, ଘର ଲୋକଙ୍କ ସହିତ ଟିକେ କଥା କରେଇ ଦେଇଥାନ୍ତ।
ହଁ,
ସେ ଆମେ କହିଦେବା ଯେ ଆମେ ପହଞ୍ଚି ଯାଇଛୁ।
ହଁ ଦିଦି।
ବାସ୍ ଏଇଆ କହିବା ପାଇଁ ଫୋନ କରିବ? ଆରେ ପାଗେଳି, କହିବାର ଅଛି ଯଦି ଖୁସି କଥା କହିବ ନା। ଆଉ ମୁଁ ତ କହୁଛି ଯେତେବେଳେ ତମେ କାମ ପାଇଯିବ ନା, ସେତେବେଳେ କହିବ। ଠିକ ଅଛି? ଘର ଲୋକେ ବି ଖୁସି ହେଇଯିବେ ଆଉ ତମେ ମାନେ ବି ଖୁସି ହେଇଯିବ, ଠିକ ନା? ଶୀଘ୍ର ରେଡି ହେଇଯାଅ, ଚାଲ।
ଆମ ଗାଁରେ ନା କେହି ଜିନ୍ସ ପିନ୍ଧି ପାରିବେ ଆଉ ନା କେହି ନାଚି ପାରିବେ। କେତେ ବର୍ଷରୁ ମୁଁ ଭାବୁଥିଲି କି ସେଇ ପିଞ୍ଜରାରୁ ମୁଁ ବାହାରିକିନା ସହରକୁ ଯିବି ଆଉ ମୁଁ ଏଠିକି ଆସିକି ବହୁତ ବଡ ଗୋଟେ ହିରୋଇନ ହେବି।
ତୁ ବଡ଼ ହିରୋଇନ ହେଇଗଲେ ଆମମାନଙ୍କୁ ଭୁଲି ଯିବୁନି ତ?
ଆରେ ମୁଁ ତମ ଦି ଜଣଙ୍କୁ ବି ନେଇଯିବି, ଦେଖିବ ତମେ।
ଝିଅମାନେ, ବହୁତ ଗପ ହେଇଗଲା, ଚାଲ ଏବେ ଏଇ ଡ୍ରେସ୍ ସବୁ ପିନ୍ଧିକି ଦେଖିନିଅ। ମାପ ଠିକ ଅଛି ତ? ନିଅ। ଭଲ ହେଇଛି ନା ଡ୍ରେସ୍ ସବୁ?
ଏଇଟା ତ ବହୁତ ଛୋଟ ଡ୍ରେସ୍, ମୁଁ ତ ପିନ୍ଧି ପାରିବିନି।
ହଁ ଦିଦି, ଏତେ ଛୋଟ ଡ୍ରେସ୍ ପିନ୍ଧିକି କ'ଣ କରିବା?
ତମେ ଝିଅମାନେ ନା କିଛି ବି ଜାଣିନ। ବଡ ସହରରେ ଏମିତି ଛୋଟ ଡ୍ରେସ୍ ପିନ୍ଧିବା ଗୋଟେ ସାଧାରଣ କଥା। ଆଉ ଏଇ ସହରୀ ଲୋକମାନେ ସେଇ ଝିଅମାନଙ୍କୁ କାମ ଦେଇଥାନ୍ତି ଯିଏ ଏମିତି ଛୋଟ ଡ୍ରେସ୍ ପିନ୍ଧନ୍ତି, ଦେଖାଯାଉଥିବା ଲୁଗା ପିନ୍ଧନ୍ତି, ବୁଝିଲ?
ଦିଦି ଠିକ କହୁଛନ୍ତି, ଆଉ ଡ୍ରେସ୍ ଏତେ ଖରାପ ବି ହେଇନି। ଏବେ ଯେତେବେଳେ ସହରକୁ ଆସିଯାଇଛୁ ତ ସହରିଆ ବି ହେଇଯିବା।
ଠିକ କଥା। ଚାଲ ଏବେ ଶୀଘ୍ର ଡ୍ରେସ୍ ପିନ୍ଧି ପକାଅ ଆଉ ତାପରେ ମୁଁ ତମର ମେକଅପ୍ କରିଦେବି। ଆସ, ଆସିଯାଅ, ଚାଲ ଚାଲ।
ଆସିଗଲେ।
ଏ ଝିଅ, ଏଠିକି ଟିକେ ଆସିଲୁ।
ସାର୍, ଇଏ ହେଲା ଚୁଟକି। ବହୁତ ଅସ୍ଥିର, ହେଲେ ଏତେ କୋମଳ ଯେ ଛୁଇଁଲା ମାତ୍ରେ ଥରି ଉଠେ।
ହେଲେ ସିଏ ମୋର ବହୁତ ପସନ୍ଦ।
ସାର୍, ମୁଁ ଭଲ ଭାବରେ କାମ କରିବି, ଆପଣଙ୍କୁ ଅଭିଯୋଗର ସୁଯୋଗ ଦେବିନି।
ଚୁଟକି, ସାର୍ଙ୍କୁ ଟିକେ ଭିତରକୁ ନେଇକି ଯା, ତାଙ୍କ ସହିତ କିଛି ସମୟ ବିତା। ସେ ଜାଣିବାକୁ ଚାହୁଁଛନ୍ତି ଯେ ତୁ କେତେ ଯୋଗ୍ୟର।
ଆସ। ଥକି ଯାଇଛି, ବହୁତ ଶୋଷ ଲାଗୁଛି, ଟିକେ ପାଣି ଆଣିକି ପିଏଇ ଦେ।
ଆଜ୍ଞା ସାର୍, ପାଣି ଆଣୁଛି। ପାଣି।
ନେ, ରଖିଦେ। ଆସ, ବସ ଏଠି। ଆରେ ଆସ, ବସ ନା, ଆସ। ତୋ ନାଁଟା ଛୁଟକି ନା?
ଆଜ୍ଞା ସାର୍। ଇଏ କଣ କରୁଛନ୍ତି ସାର୍?
କଣ ହେଲା? ଆସ ଆସ, ବସ ଏଠି। ଏତେ ଷ୍ଟାଇଲ କାଇଁ ମାରୁଛୁ? ଆଁ, କଣ ହେଲା?
ଆରେ ଇଏ ଚୁମକି ଦିଦି, ଚୁମକି ଦିଦି, ଚୁମକି ଦିଦି, ଇଏ ମୋ ସହିତ ଜବରଦସ୍ତି କରୁଥିଲେ।
ସାର୍, ନୂଆ ଝିଅ ସାର୍, କ୍ଷମା କରିଦିଅନ୍ତୁ ପ୍ଲିଜ।
କ୍ଷମା କରିଦେବି? ନୂଆ ଆସିଛି ଏଇଟା, ପଶୁ ପଶୁ, ଯା ପାଖା।
ସାର୍, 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 ଶୁଣନ୍ତୁ ନା ସାର୍। ସାର୍, ସାର୍, ଶୁଣନ୍ତୁ ମୋ କଥା ସାର୍। ସାର୍, ଭୁଲ ହେଇଯାଇଛି ସାର୍, ଥରୁଟିଏ କ୍ଷମା କରିଦିଅନ୍ତୁ ସାର୍।
ମୁଁ ତମମାନଙ୍କ ପୁରୁଣା ଗରାଖ, ଆଉ ମୋ ସହିତ ଏମିତି ବ୍ୟବହାର ଦେଖିବ ତମେ ମାନେ। ଚାଲ ଭାଇ।
ଆରେ ବେକାର।
ଆରେ ସାର୍, ସାର୍, ଶୁଣନ୍ତୁ ସାର୍, ସାର୍, ଶୁଣନ୍ତୁ ପ୍ଲିଜ।
ଦିଦି, ଦିଦି, ସେ ଲୋକ ମୋ ସହିତ।
ସବୁ କାମ ବିଗାଡ଼ି ଦେଲୁ।
2 ମିନିଟ୍ ମୋ କଥା ଟିକେ ଶୁଣିଗଲ। ଝିଅ ଗୁଡ଼ାକ ନା ବହୁତ ହଇରାଣ କରିବା ଭଳି ମତେ ଲାଗୁଛି। ମୁଁ ତ କହୁଛି ଜଣକୁ ମାରିଦବା, ତାହେଲେ ବାକି 2 ଜଣ ଠିକ ରହିବେ।
ଓଲଟା ବୁଦ୍ଧିଆ ସବୁବେଳେ ଓଲଟା କଥା କହିବ। ଝିଅ ଗୁଡ଼ାଙ୍କୁ ଆମକୁ ବିକିବାକୁ ଅଛି। କାଲି ଆଗ୍ରାକୁ ଯିବା, ସେଠି ଆମର କ୍ଲାଏଣ୍ଟସ୍ ଅଛନ୍ତି।
ସେଇ ଲୋକଟା ବହୁତ ଖରାପ। ସିଏ ମତେ ଛୁଇଁଲା, ମୋ ସହିତ ଜବରଦସ୍ତି କରୁଥିଲା। ମୁଁ ବହୁତ ଡରି ଯାଇଥିଲି।
ଚୁଟକି, ବଡ଼ ସହରରେ ସବୁ ପ୍ରକାର ଲୋକ ଥାଆନ୍ତି, ଭଲ ଖରାପ।
ହଁ ଛୁଟକି।
ହେଲେ ତୁ ଏମିତି ମନ ଦୁଃଖ କରନି।
ଦିଦି ବହୁତ ରାଗି ଯାଇଛନ୍ତି, ମତେ ଆଉ ସାହାଯ୍ୟ କରିବେନି।
ସେମିତି ନୁହଁ ଛୁଟକି, ଚୁମକି ଦିଦି ବହୁତ ଭଲ, ବାସ୍ ଟିକେ ସେ ରାଗି ଯାଇଛନ୍ତି।
ଚୁଟକି, ତତେ ଚାପୁଡ଼ା ମାରିକି ମୁଁ ଠିକ୍ କରିନି। ଚୁଟକି, ବାହାରକୁ ଟିକେ ଆ, କିଛି କଥା ହବାର ଅଛି। ଚାଲ।
नजाए प्यार का नजाए
ଆସ। ଏ ସିଙ୍ଗରର ଛୁଆ, ଚୁପ୍।
ଆରେ ମ୍ୟାଡ଼ାମ।
ଚାଲ, ୟା ପାଇଁ ପେଗ୍ ବନା।
ମତେ ଏସବୁ ଆସେନି।
ଆରେ ମୋ ଜାନ୍, ଏସବୁ ତ ଶିଖିବାକୁ ପଡିବ ନା। କାଲି ଯଦି ବଡ ଘରକୁ ଗଲେ କଣ କହିବୁ? ମତେ ପେଗ୍ ବନେଇବା ଆସେନି। ଚାଲ ବନା, ଯା, ଚାଲ ଚାଲ ଚାଲ।
ଏଇ ନେ, ତୁ ବି ପି।
ମୁଁ ଏସବୁ ପିଏନି।
ଆରେ, ଏମିତି ଡରୁଛୁ କାଇଁ?
ନାଇଁ, ମୁଁ ଏସବୁ ପିଏନି ଦିଦି, ମୁଁ ଏସବୁ।
ଆରେ ଏତେ ଡରୁଛୁ କାହିଁକି? ଚୁମକି ବାସ୍ ତତେ ସହରରେ ରହିବା ଶିଖଉଛି। ଡରନି, ଯା ପିଦେ ପିଦେ, ଚାଲ।
ଦିଦି, ନାଇଁ, ମୁଁ ଏସବୁ ଜମା ବି ପିଏନି।
ଆରେ କିଛି ବି। ଶୁଣ, ୟାକୁ ଠିକରେ ବ୍ୟବହାର କରିବା ଶିଖା। ଆରଥରକୁ କିଛି ଅଭିଯୋଗ ଯେମିତି ନ ଆସିବ, ବୁଝିଲୁ?
ଦିଦି, ଦିଦି, ଶୁଣ ତ। ଚୁମକି ଦିଦି, ଦିଦି, ଚୁମକି ଦିଦି, ଘୁଞ୍ଚ ଘୁଞ୍ଚ, ଚୁମକି ଦିଦି।
ଚୁପ୍।
ଚୁଟକି,
ଚୁଟକି,
ଚୁଟକି, ତୁ କୋଉଠି ଥିଲୁ ଚୁଟକି?
ଚୁଟକି,
ଆମେମାନେ କେତେ ଡରି ଯାଇଥିଲୁ ଚୁଟକି, କହ ନା।
କିଛି ତ କହ। ଚୁଟକି, କଣ ହେଲା? କିଛି କହ ନା।
ତୁ ବସ୍ ନା ଚୁଟକି। ଚୁଟକି, ତୁ କିଛି କହୁନୁ କଣ ପାଇଁ? ତୁ ରାତିରେ ଚୁମକି ଦିଦି ସହିତ ଥିଲୁ ନା?
ସେମାନେ ତୋ ସହିତ କିଛି କିଛି ତ କହ।
ଏ ଝିଅମାନେ, ତମମାନଙ୍କର ଭଲ ସମୟ ଏବେ ସରିଯାଇଛି, ଠିକ ଅଛି? ଏବେ ମୁଁ ଯେମିତି କହିବି ତମେମାନେ ସେମିତି କରିବ, ନହେଲେ।
ଦିଦି, ତମେ ଏସବୁ କଣ କହୁଛ?
ଏ ଚୁପ୍। ଚୁଟକିର ଅବସ୍ଥା ଦେଖିଲ ନା? ଯଦି ଅଧିକ କଥା କହିବ ନା ତମେମାନେ, ତାହେଲେ ତମମାନଙ୍କ ଅବସ୍ଥା ବି ଏମିତି ହବ।
ଦିଦି, ଆମେ ତମ କଥା ଆମ ଘରେ କହିଦେବୁ। ଆମେ ପୁରା ଗାଁରେ କହିଦେବୁ ଯେ ତମେ ଆମ ସହିତ କଣ କରୁଛ।
ଆରେ ଯା ଯା, ଯାହାକୁ ଯାହା କହିବାକୁ ଅଛି କହିଦେ।
ଆମେ ଅନୁପ ସାର୍ଙ୍କୁ କହିଦେବୁ।
ଅଧିକ କଥା କହୁଛୁ ତୁ।
ଚୁମକି।
ବାବୁ, ବାବୁ, ଦେଖନ୍ତୁ ନା, ଚୁମକି ଦିଦି ଆମ ସହିତ କେତେ ଅନ୍ୟାୟ କରୁଛନ୍ତି। ଚୁଟକିର ଅବସ୍ଥା କେମିତି କରିଦେଇଛନ୍ତି ବାବୁ। ଆଉ ଆମକୁ ବି ଧମକ ଦଉଛନ୍ତି ଯେ ଆମ ସହିତ ସେମିତି ହିଁ କରିବେ। ବାବୁ, ସେ ଆପଣ ଯିବା ପରେ ଆମକୁ ବିକିବାକୁ ଚେଷ୍ଟା କରୁଛନ୍ତି ବାବୁ।
ଅନୁପ ଇଏ କ'ଣ କହୁଛି? ଇଏ ତ ଫସେଇ ଦେଲା ଭଳିଆ କଥା କହୁଛି। ଯଦି ଧନ୍ଦା କରିବାର ଅଛି, ଆଙ୍କ ମୁହଁରେ ତାଲା ଲଗେଇବା ଶିଖ। ମୁଁ ଯାଉଛି।
ହଁ, ତମମାନେ ବାହାରକୁ ଯାଅ, ମୋର ରୂପା ସହିତ କିଛି କଥା ଅଛି, ନେଇକି ଯାଅ। ତୋର ବେଶୀ ଚର୍ବି ହେଇଗଲାଣି, ଚର୍ବି ହେଇଗଲାଣି ତୋର।
ଆଜି ତତେ ତ ଜାଗା ଦେଖେଇବି। ଏ ଝିଅମାନେ ବି ନା, ୟାଙ୍କୁ ଏମିତି ଖାଲି ଏପଟ ସେପଟ କଲେ କିଛି ଲାଭ ନାହିଁ। ଆଗ ୟାଙ୍କୁ ଶିଖେଇବାକୁ ହବ, ତାପରେ ଆମେ ୟାଙ୍କୁ ବିକିପାରିବା।
ତାହେଲେ ଏବେ ୟାଙ୍କୁ ନେଇକି କୋଉଠିକି ଯିବା?
ଆଗ୍ରା। ଏବେ କିଛି ସମୟ ୟାଙ୍କୁ ଆମ ଜାଗାରେ ରଖିବା। ଯିବା ପାଇଁ ରେଡି ହୁଅ।
ବାସ୍, ଏଇ ଗତ ବର୍ଷର କଥା। କେତେ କର୍ମଚାରୀ, ମଜଦୁର, ଫ୍ୟାକ୍ଟ୍ରିରେ କାମ କରୁଥିବା ୱାର୍କର୍ସ, ଏମିତିକି ଆମମାନଙ୍କ ଘରେ କାମ କରୁଥିବା ସବୁ ଚାକର ଚାକରାଣୀ ରାସ୍ତାରେ ଚାଲି ଚାଲି ନିଜ ଘର ଆଡ଼କୁ ଚାଲି ଯାଉଥିଲେ। ଏ ଦୃଶ୍ୟ ଆମେ ଦେଖିଛେ। ସେତେବେଳେ ଆମ ମନରେ ଏ କଥା ଅନୁଭୂତ ହେଲା ଯେ ଗାଁରେ କେଜାଣି ଏମିତି କେତେ ଝିଅ ଆସନ୍ତି ଯିଏ ମୁମ୍ବାଇ ଆଉ ଦିଲ୍ଲୀ ଭଳି ବଡ଼ ସହରରେ ଚାକିରି କରିବାକୁ ଚାହାନ୍ତି। ରୂପା, ଅଞ୍ଜୁ ଆଉ ଚୁଟକି ଏମିତି ବର୍ଗର ଲୋକ ଯେଉଁମାନଙ୍କୁ ନିଜ ପସନ୍ଦର ଖାଇବା ମିଳିବା ତ ଦୂରର କଥା, କେବଳ ଯଦି ଗୋଟେ ଓଳିର ରୁଟି ତାଙ୍କୁ ମିଳିଯିବ ସେଟା ତାଙ୍କ ପାଇଁ ବହୁତ ବଡ଼ କଥା। ହେଲେ ଆମେ ଅନେକ ସମୟରେ ଏମିତି ଲୋକମାନଙ୍କ ଆବଶ୍ୟକତାକୁ ଅଣଦେଖା କରିଦେଉ, କିନ୍ତୁ ଅନୁପ ଆଉ ଚୁମକି ଭଳି ଲୋକମାନେ ଏମାନଙ୍କ ନିଃସହାୟତାର ବହୁତ ବହୁତ ଲାଭ ଉଠାନ୍ତି। ଏଇଟା ଗାଁର କେବଳ ଗୋଟେ କାହାଣୀ ନୁହଁ, ଏଇଭଳି ଗାଁର ଏମିତି ଅନେକ ଘରେ ଏମିତି କେତେ ଝିଅ ଅଛନ୍ତି ଯେଉଁମାନେ ସହରକୁ ଚାକିରି କରିବାର ସ୍ୱପ୍ନ ନେଇକି ଆସନ୍ତି, କିନ୍ତୁ ତାଙ୍କ ଜାଲରେ ଆସିକି ଫସିଯାଆନ୍ତି। ଶାରୀରିକ ଅତ୍ୟାଚାର ସମାଜର ଏମିତି ଗୋଟେ ସତ ଯାହା ବିଷୟରେ ସମସ୍ତେ ପ୍ରାୟ ଜାଣନ୍ତି, ହେଲେ ସେ ବିଷୟରେ କେହି କିଛି କଥା ଉଠେଇବାକୁ ଚାହାନ୍ତିନି। କିନ୍ତୁ ଆଜି ଆମେ ସେ ବିଷୟରେ ନିଶ୍ଚୟ କଥା ହବା। ମୁଁ ସୁଧା ଚନ୍ଦ୍ରନ ଏମିତି ଏକ କାହାଣୀ ଆପଣଙ୍କ ସାମ୍ନାକୁ ନେଇକି ଆସିଛି। ଆସନ୍ତୁ ଦେଖିବା ଏଇ ତିନିଟି ଝିଅଙ୍କର ଭାଗ୍ୟରେ ଆଗକୁ ଯାଇକି ଆଉ କେତେ ଦୁଃଖ ଲେଖା ଅଛି।
ଚାଲ, ୟାଙ୍କୁ ଏଠି ଏମିତି ଶିକ୍ଷା ଦବା କି ଏମାନେ କେବେ ଭୁଲି ପାରିବେନି।
ପାଣି।
ଶିକ୍ଷା ମିଳିଗଲା ତମମାନଙ୍କୁ? ଏବେ ଏଠୁ ହଲିବାକୁ ଚେଷ୍ଟା ବି କରିବନି। ଆଉ ଯଦି କେହି କିଛି ଚାଲାକି କରିବାକୁ ଟିକିଏ ବି ଚେଷ୍ଟା କରିବ, ତାହେଲେ ତାର ଅବସ୍ଥା ଏମିତି ହବ। ବୁଝିପାରିଲ?
ଦିଦି, ଦିଦି, ଏ 2 ଦିନ ହେଲାଣି ଟୋଟାଲି ପାଣି ପିଇନି, ଟିକେ ପାଣି ତ ଦେଇଦିଅ ଦିଦି।
ତତେ ପାଣି ଦରକାର ନା? ଗୋଟେ କାମ କର, ଏ ରୂପାଙ୍କ ଘରୁ ଫୋନ ଆସିଛି, ତା ମା ବାପାଙ୍କୁ କହିଦେ ଏଠି ସବୁ ଠିକ ଅଛି।
ମା, ମା।
ଟିକେ ବି ଚାଲାକି କରିବାକୁ ତୁ ଚେଷ୍ଟା କରିବୁ ନା, ତାହେଲେ ମୁଁ ରୂପାକୁ ଜୀବନରୁ ମାରିଦେବି। ଉଠା ଫୋନ।
ହ୍ୟାଲୋ।
ଖୁଡ଼ି ନମସ୍କାର।
ହଁ ମା ଚୁମକି, ରୂପା ସହ ଟିକେ କଥା କରେଇଦବୁ କି?
ମୁଁ ଅଞ୍ଜୁ, ସେ ରୂପା ଚୁମକି ଦିଦି ସହିତ ବାହାର କୁଆଡ଼େ ଯାଇଛି।
ମାରେ, ତା କଥା ବହୁତ ମନେ ପଡୁଛି, ଯେବେଠୁ ଯାଇଛି କଥା ପଦେ ହେଇନି।
ମୁଁ ଖୁଡ଼ି, ସେ କହୁଥିଲା କି କାମ ମିଳିଗଲେ ତାପରେ ଫୋନ କରିବ।
ମାରେ, ତୋ ଘର ଲୋକମାନେ ବି ମନେ ପକଉଛନ୍ତି ତତେ।
ହଁ ଖୁଡ଼ି, ମୁଁ କରୁଛି ତମକୁ ଫୋନ, ସେ ଟିକେ କାମ ଅଛି। ଦିଦି ପାଣି, ଦିଦି ଟିକେ ପାଣି ଦେଇଦିଅ। ଦିଦି, ଦିଦି ପାଣି, ଦିଦି।
ୟାକୁ ତ ଜ୍ୱର ହେଇଛି, କଣ କରିବା?
ଶୋଇବୁନି? ହଁ ରୂପା, ରୂପା, ଆଖି ଖୋଲ।
ଇଏ କଣ ହେଇଗଲା ରୂପାର?
ଦୁର୍ବଳତା ଯୋଗୁଁ ୟାର ଏମିତି ଅବସ୍ଥା।
ପାଣି।
କେହି ସାହାଯ୍ୟ କର, ପାଣି ଦିଅ, କେହି ସାହାଯ୍ୟ କର,
ଏ କଣ ଚିଲଉଛୁ ଏଠି? ଆଁ,
ପାଣି ଦିଅ, ନହେଲେ ସେ ମରିଯିବ।
ଅନୁପ ସାର୍ ମତେ ମନା କରିଛନ୍ତି, ମୁଁ କିଛି କରିପାରିବିନି।
ଦୟାକରି ସାହାଯ୍ୟ କର। ତମେ ଯାହା କହିବ ମୁଁ ସେଇଆ କରିବି।
ସତରେ ଯାହା କହିବି ସେୟା କରିବୁ? କହ ନା, କରିବୁ? ତାହେଲେ ତୁ ଚାଲ ମୋ ସହିତ। ତୁ ଚିନ୍ତା କରନି, ସେ ଶୋଷରେ ମରିଯିବନି। ତୁ ଚାଲ ଆ।
ଭଗବାନଙ୍କ ଦୟାରୁ ତୁ ଠିକ ଅଛି ରୂପା, ମୁଁ ତ ଡରି ଯାଇଥିଲି।
ଚୁଟକି, ଅଞ୍ଜୁ କୋଉଠି ଅଛି? ଚୁଟକି,
ୟାଠୁ କିଛି ଶିଖ ତମେ ମାନେ, ବୁଝିଲ? ବୁଝିପାରିଲ?
ଅଞ୍ଜୁ, ଇଏ ତୁ କଣ କଲୁ ଅଞ୍ଜୁ?
ତୁ ମୋ ପାଇଁ ଚାଉଳ ଚୋରି କରିକି ଆଣୁଥିଲୁ। କଣ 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 ନ କରିଛୁ। ମୁଁ ତୋତେ ଶୋଷରେ କେମିତି ମରିବାକୁ ଦେବି?
ସବୁ ସରିଗଲା, ସବୁ ବର୍ବାଦ ହେଇଗଲା। ଏବେ ଏଇଟା ହିଁ ଆମ ଜୀବନ।
ନାଇଁ, ଆମେ ଆମ ଭାଗ୍ୟକୁ ବଦଳେଇ ଦବା। ଆମେ ଏଇଠୁ ପଳେଇ ଯିବା।
ହେଲେ କେମିତି?
ଆମେ ଟିକେ କାମରେ ବାହାରକୁ ଯାଉଛୁ। ଏମାନଙ୍କର ଠିକରେ ଧ୍ୟାନ ନବୁ, ଯେମିତି ଠିକରେ ଖିଆପିଆ କରିବେ। ସମସ୍ତଙ୍କ ଚେହେରା ଚମକିବା ଦରକାର।
ଆଜ୍ଞା, ପୁରା ଚେଷ୍ଟା କରିବି ସାର୍।
ଚିନ୍ତା କରନି, ମୁଁ ଏଇ ଝିଅମାନଙ୍କୁ ସବୁ ବୁଝେଇ ଦେଇଛି। ଆଉ ଏମିତିରେ ବି ନା ଏମାନେ ଆଜିକାଲି ବହୁତ ବୁଦ୍ଧିମତୀ ହେଇଗଲେଣି, ତତେ ହଇରାଣ କରିବେନି, ଧ୍ୟାନ ରଖିବୁ।
ହୁଁ, ଶୀଘ୍ର ତୋତେ ବିକ୍ରି କରାଯିବ। ସତରେ ତୋତେ କିଣିବାକୁ ଯଦି ମୋ ପାଖରେ ଟଙ୍କା ଥାନ୍ତା ୟାର, ରାଣା କହୁଛି ନିଜର କରିଦେଇଥାନ୍ତି।
ନାଇଁ, ଘନଶ୍ୟାମ କେବଳ ମୋର।
ଘନଶ୍ୟାମ କେବଳ ମୋର।
ଏଇ, ଘନଶ୍ୟାମ କେବଳ ମୋର।
ନା, ମୋର, ମୋର,
ଘନଶ୍ୟାମ କେବଳ ମୋର, ସେ ଖାଲି ମୋର।
ମୋର।
ନା, ମୋର,
ନାଇଁ, ମୋର, ମୋର।
ଘନଶ୍ୟାମ କେବଳ ମୋର।
ପାଗଳ, କାହିଁ ଝଗଡ଼ା କରୁଛ?
ମୋର।
ଏଇ ଦି ଜଣ କହୁଛନ୍ତି କି ଏମାନେ ତମକୁ ପ୍ରେମ କରୁଛନ୍ତି, କିନ୍ତୁ ମୁଁ କହୁଛି କି ଘନଶ୍ୟାମ କେବଳ ମୋର।
ନାଇଁ, ଘନଶ୍ୟାମ କେବଳ ମୋର। ମୁଁ ଘନଶ୍ୟାମକୁ ପ୍ରେମ କରୁଛି।
ତୁ ବି।
ଏଇ, ଘନଶ୍ୟାମ କେବଳ ମୋର। ମୁଁ ଘନଶ୍ୟାମକୁ ଭଲ ପାଉଛି।
1, 2, 3, ତିନି ଜଣ ଯାକ। ଆରେ, ଏଥିରେ ଝଗଡ଼ା କରିବା କଣ ଦରକାର ଅଛି? ମୁଁ ତମ ତିନି ଜଣଙ୍କର। ହେଲେ ତୁ ମୋର ପ୍ରଥମ ପ୍ରେମ।
ଚାଲ ଅଞ୍ଜୁ,
ଚାଲ ଅଞ୍ଜୁ, ଆସ ଆସ।
ଚାଲ ଅଞ୍ଜୁ।
ଆରେ କିଏ ଅଛ? କବାଟ ଖୋଲ। ଆରେ କୁଆଡେ ଗଲ ସମସ୍ତେ? ମତେ ବୋକା ବନେଇବ? ହଁ, ଏବେ ତମ ମାନଙ୍କ ଦେହରୁ ଚୋପା ଛଡୁଛି, ରୁହ। ଏବେ ପୁଣି କିଏ ଆସିଲା? ତମେ ମାନେ ଏଇଠି ରହିଥାଅ, ନହେଲେ ତମ ମାନଙ୍କ ପିଠିରୁ ଚମଡ଼ା ଉତାରି ଦେବି, ବୁଝିଲ? ଚାଲ ଦେଖିବା କିଏ ଆସିଛି।
ଅଞ୍ଜୁ, ଚୁଟକି, ଏଇଟା ହିଁ ସମୟ। ଆମେ ଚାଲ ପଳେଇବା ଏଇଠୁ।
ମୁଁ ଜମା ଯିବିନି, ସେମାନେ ମତେ ମାରିଦେବେ।
ଅଞ୍ଜୁ, ତୁ ଚାଲ।
ଧରା ପଡ଼ିଗଲେ?
ଚେଷ୍ଟା ତ କରିବାକୁ ପଡିବ ନା ଅଞ୍ଜୁ। ଚାଲ ଚାଲ, ଆମେ ଯିବା।
ନାଇଁ ନାଇଁ, ଅଞ୍ଜୁ, ଅଞ୍ଜୁ, ରୂପା ଯାଆନି, ସେମାନେ ତମକୁ ମାରିଦେବେ। ଅଞ୍ଜୁ, ରୂପା।
ଆରେ କିଛି ହେଇନି ଭାଇମାନେ, ତମେମାନେ ତ ଜାଣିଛ ଏ ଝିଅମାନଙ୍କୁ ଟିକେ ଅସରପା ବିଛା କଣ ଦେଖି ଦଉଛନ୍ତି ତ ତାପରେ ପାଟି କରିବା ଆରମ୍ଭ କରିଦଉଛନ୍ତି।
ରୂପା ଗୋଟିଏ ବହୁତ ସାହସୀ ଝିଅ ଥିଲା। ଯଦି ସେ ଅଲଗା କୋଉ ସମାଜରେ ଜନ୍ମ ହେଇଥାନ୍ତା, ତାହେଲେ ସେ କଣ ବା ନ କରିପାରିଥାନ୍ତା। ହେଲେ ଏଠି ଯୁଦ୍ଧ ଜୀବନକୁ ରକ୍ଷା କରିବା ପାଇଁ। ଅଞ୍ଜୁ ରୂପାର ସବୁଠୁ ପ୍ରିୟ ସାଙ୍ଗ ଥିଲା, ଆଉ ସିଏ ଯେମିତି ରୂପାକୁ ବଞ୍ଚେଇବା ପାଇଁ ନିଜକୁ ସମର୍ପିତ କରିଦେଇଥିଲା। ହେଲେ ଚୁଟକି ଅଞ୍ଜୁ ଆଉ ରୂପା ଭଳି ଏତେ ସାହସୀ ନଥିଲା। ଚୁଟକି ଭଳି କେଜାଣି ଆଉ କେତେ ଝିଅମାନେ ଅଛନ୍ତି ଯେଉଁମାନେ ସାରା ଜୀବନ ଡର ଯୋଗୁଁ ଦେହ ବ୍ୟବସାୟ କରୁଥିବା ଅମଣିଷମାନଙ୍କ ପାଖରେ ହାର ମାନନ୍ତି। ଏବେ ରୂପା ସମ୍ପୂର୍ଣ୍ଣ ଭାବେ ଆଜାଦ ଥିଲା, କିନ୍ତୁ ତଥାପି ନିଜ ଦାୟିତ୍ୱର ବୋଝ ତଳେ ସେ ଏବେ ବି ଦବିକି ଥିଲା। ସେଇଠି ଅନ୍ୟପଟେ ତାର ଦୁଇ ସାଙ୍ଗ ଏବେ ବି ତାଙ୍କ ପାଖରେ ବନ୍ଦୀ ହେଇଥିଲେ। କଣ ରୂପା ତାଙ୍କୁ ବଞ୍ଚେଇ ପାରିବ? କଣ ଚୁଟକି ଆଉ ଅଞ୍ଜୁର ଜୀବନ ସେଇଠି ଶେଷ ହେଇଯିବ? ଚାଲନ୍ତୁ ଦେଖିବା।
ଟିକେ ଆପଣଙ୍କ ଫୋନ ଦେବେ କି? ଭାଇ, ଭାଇ ଶୁଣନ୍ତୁ ନା।
କ'ଣ ହେଲା ଭଉଣୀ?
ଭାଇ, ଟିକେ ଫୋନ ଦରକାର ଥିଲା, ମତେ ଘରକୁ ଫୋନ କରିବାର ଥିଲା। ଭାଇ, ଭାଇ ପ୍ଲିଜ, ମତେ ଫୋନ ଦରକାର।
ହ୍ୟାଲୋ।
ମା।
ରୂପା, ଆରେ କୋଉଠି ଅଛୁ ରେ ତୁ? ଫୋନ କାହିଁ କରିଲୁନୁ? ଆମେ କେତେ ଅପେକ୍ଷା କରିଲୁ ତୋତେ। ମୁଁ ତ ଭାବିଲି ତୁ ତୋ ମା ବାପାଙ୍କୁ ବୋଧେ ଭୁଲି ଗଲୁଣି।
ମା, ମୁଁ ତମକୁ ଭୁଲି ନାହିଁ। ମା, ବାପା କାହାନ୍ତି?
ମା, ତୋ ବାପାଙ୍କ ଦେହ ବହୁତ ଖରାପ, ତାଙ୍କ ଚିକିତ୍ସା ପାଇଁ ଟଙ୍କାଟିଏ ବି ନାହିଁ। 2 ଦିନ ହେଲାଣି ତୋ ଭାଇ ଗଣ୍ଡେ ବି ହେଲେ ଖାଇନି। ଜୀବନ ଆମର ବହୁତ ଖରାପ ହେଇଯାଇଛି ରେ ମା। ଆଉ ଅଞ୍ଜୁର ମା ବାପା ବି ବହୁତ ବ୍ୟସ୍ତ ହଉଥିଲେ। ତୁ କିଛି କହୁନୁ କାହିଁକି? ଶୁଣିପାରୁଛୁ ତ ମୋ କଥା?
ମା, ସେ ମା।
ତୋ ଚାକିରି କଥା କଣ ହେଲା?
ମା, ଚାକିରି ମିଳିଯିବ ମା, ମୁଁ ବହୁତ ଶୀଘ୍ର ଘରକୁ ଟଙ୍କା ପଠେଇବି। ମା, ମୁଁ ପରେ ଫୋନ କରିବି।
ଗୋଟେ କାମ ଦେଇଥିଲି, ତମମାନଙ୍କ ଦ୍ୱାରା ସେତିକି ବି ହେଲାନି। 3 ଜଣ ଲୋକ ମିଶିକି ଗୋଟେ ଝିଅକୁ ସମ୍ଭାଳି ପାରିଲନି।
କ୍ଷମା କରିଦିଅନ୍ତୁ ସାର୍, ଭୁଲ ହେଇଯାଇଛି।
ଝିଅମାନଙ୍କୁ ନେଇକି ଆସ, ଆଜି ଆଙ୍କୁ ବିକିଦେଇ ଏ ଝାମେଲା ସାରିଦବା। ମୋ ମୁହଁକୁ କଣ ଦେଖୁଛ ମୂର୍ଖମାନେ? ଯାଅ ଖୋଜ ତାକୁ। ଲାଗୁଛି ଗ୍ରାହକ ଆସିଗଲେ। ଗେଟ୍ ଖୋଲ।
ଚାଲ
ଗୋଟେ ମିନିଟ୍ ଚୁମକି, ଆଗ ଜାଣି ତ ନିଏ ସେ ଫେରିକି କାହିଁକି ଆସିଛି।
ବାବୁ, ମୁଁ ଫେରି ଆସିଛି। ଏବେ ମୁଁ ରାଜି ଅଛି। ଆପଣ ଯାହା କହିବେ ମୁଁ ସବୁ କିଛି କରିବି। ବାସ୍ କିଛି ଟଙ୍କା ମୋ ଘରକୁ ପଠେଇ ଦିଅନ୍ତୁ ବାବୁ। ମୋ ବାପା ବହୁତ ଅସୁସ୍ଥ ଅଛନ୍ତି ବାବୁ, ନହେଲେ ସେ ମରିଯିବେ। କିଛି ଟଙ୍କା ପଠେଇ ଦିଅନ୍ତୁ ବାବୁ।
ମୂର୍ଖ ଝିଅ, ମୁଁ ପୂର୍ବରୁ ତୋ ମା ବାପାଙ୍କ ଉପରେ ବହୁତ ଉପକାର କରିଛି, ଆଉ ତମେ ତିନି ଜଣ ତ ବୋଝ ଏ ଦୁନିଆରେ। କମ ସେ କମ ତମ ଖାଇବା ଖର୍ଚ୍ଚ ତ କମିଗଲା ନା ତାଙ୍କର। ଏ ତିନି ଜଣକୁ ରେଡି କର, ଗ୍ରାହକ ଆସିଯିବେ। ତିନି ଜଣ ଆଜି ବିକ୍ରି ହବା ଦରକାର, ଆଉ ବିକ୍ରି ନହେଲେ ମାରିକି କାଟିକି ପକେଇ ଦିଅ କୋଉ ନାଳରେ।
ଚାଲ। ଦେଖ, ଯାହା କିଛି ବି ହଉଛି ସେଥିରେ ତମର କିଛି ବି କ୍ଷତି ହବନି। ମତେ ଦେଖ, ମୋ ଜୀବନ କେମିତି ବଦଳିଗଲା। ବେଶୀ ଚିନ୍ତା କରନି, ଯାହା ହଉଛି ତାକୁ ସ୍ୱୀକାର କରିନିଅ। ନହେଲେ ଅନୁପ ସାର୍ ତମ ତିନି ଜଣଙ୍କୁ ଜୀବନରୁ ମାରିକି କୌଣସି ନାଳରେ ପକେଇଦେବେ, ଆଉ କାହାକୁ କିଛି ଫରକ ବି ପଡ଼ିବନି। ବୁଝିପାରିଲୁ? ଚଲ ଚଲ, ଉଠ ଉଠ, ଚାଲ ଆସ, ଚାଲ।
ଦେଖନ୍ତୁ ମିଶ୍ର ବାବୁ, ଏମାନେ ହେଲେ ଆମର ତିନି ଜଣ ଚଢେଇ। ଇଏ ହେଲା ରୂପା, ଇଏ ହେଲା ଚୁଟକି, ଆଉ ଇଏ ହେଲା ଅଞ୍ଜୁ। ଏବେ ଆପଣ ବାଛି ନିଅନ୍ତୁ କି ଆପଣଙ୍କୁ ଏ ତିନି ଜଣଙ୍କ ଭିତରୁ କିଏ ପସନ୍ଦ।
ଏଇ ତିନି ଜଣ ଯାକ ତ ସୁନ୍ଦର ହେଇଛନ୍ତି, କିନ୍ତୁ ଏଇ ଝିଅଟା ମୋର ବେଶୀ ପସନ୍ଦ।
ରୂପା ଯା।
ତମେ ମୋର ବହୁତ ପସନ୍ଦ। କଣ ତମେ ମୋର ହବ?
ଆରେ ହେ,
ଆରେ ଆରେ, ଇଏ କଣ କରୁଛି?
କଣ କଲୁ ତୁ?
ଏ ବଦମାସ ଲୋକଟା ସହିତ ଯିବା ଅପେକ୍ଷା ଆଜି ମୁଁ ମରିଯିବା ଭଲ।
ମରିବାକୁ ଚାହୁଁଛୁ ତୁ?
ପୋଲିସ?
ହଁ, ପୋଲିସ। ତମମାନେ ଭାବୁଥିଲ ନା ଯେ ମୁଁ ଫେରିକି କାହିଁକି ଆସିଲି? ମୁଁ ଏଇ ଭାଇ କହିବାରୁ ଫେରିକି ଆସିଲି।
ସବୁ ଠିକ୍ ଅଛି ତ? ଯଦି କିଛି ଅସୁବିଧା ଅଛି କୁହ।
ଭାଇ, କିଛି କିଛି ଲୋକ ଅଛନ୍ତି ଯେଉଁମାନେ ମତେ ଆଉ ମୋ ସାଙ୍ଗମାନଙ୍କୁ ବିକି ଦେବାକୁ ଚାହୁଁଛନ୍ତି। ହେଲେ ମୁଁ ଚେଷ୍ଟା କରି ସେଠୁ ବାହାରି ଚାଲି ଆସିଲି। ଭାଇ, ପ୍ଲିଜ ମତେ ସାହାଯ୍ୟ କର, ପ୍ଲିଜ।
ତମେ ସେଠିକି ଚାଲ, ମୁଁ ପୋଲିସ ନେଇକି ଆସୁଛି।
ଯଦି ଏଇ ଦୁନିଆରେ ତମ ଭଳି ଶୈତାନ ଅଛନ୍ତି ନା, ତାହେଲେ ଏଇ ଭାଇଙ୍କ ପରି ଭଲ ଲୋକ ବି ଅଛନ୍ତି।
ନେଇ ଚାଲ ୟାଙ୍କୁ, ଧର ତାଙ୍କୁ। ଚାଲ ଚାଲ, ତୁ ଚାଲ ଚାଲ।
ମଣିଷ କେତେ ପ୍ରକାରର ଥାନ୍ତି, ହେଲେ ସାଧାରଣ ଭାବରେ ସମସ୍ତେ ଲୋଭରେ ପରିପୂର୍ଣ୍ଣ ଥାନ୍ତି। ହେଲେ ତାଙ୍କ ଲୋଭ କେତେ ଅଛି ତାର ନିଷ୍ପତ୍ତି ତାଙ୍କ କର୍ମ କରିଥାଏ। କିଛି ଜଣଙ୍କ ଲୋଭ ନିଜ ପେଟ ପୋଷିବା ଭିତରେ ସୀମିତ ରହିଥାଏ, କିନ୍ତୁ କିଛି ଜଣଙ୍କ ଲୋଭ ନିଜ ପେଟ ପୋଷିବାଠୁ ବି ଆଗକୁ ଚାଲିଯାଏ। ଆଉ ଏମିତି ଲୋକମାନେ ନିଜର ଲୋଭ ଯୋଗୁଁ କାହାକୁ ବି ବିକି ଦେଇପାରିବେ, ଯାହା ରୂପା, ଅଞ୍ଜୁ ଆଉ ଚୁଟକି ସହିତ ହେଇଛି। ତାହା ଆମ ସମାଜର ଲୋକମାନେ କରିଛନ୍ତି। ଆଉ ସେମାନେ ଏସବୁ କେବଳ ଏଥିପାଇଁ କରିପାରିଛନ୍ତି କାରଣ ଏଇ ଝିଅମାନଙ୍କ ପରିବାର ଲୋକମାନେ ନିଃସହାୟ ଥିଲେ। ଯଦି ଆପଣମାନଙ୍କ ଆଖପାଖରେ ସେମିତି କିଛି ବି ଦେଖାଯିବ, ତେବେ ଆପଣ ତୁରନ୍ତ ପୋଲିସକୁ ଏ ବିଷୟରେ ସୂଚିତ କରିଦେବେ, ଯେମିତିକି ଆମ ସମାଜରୁ ଏଇ ରାକ୍ଷସମାନଙ୍କୁ ଆମେ ଶେଷ କରିପାରିବା। ତେବେ ଯାଇ ଆମେ ଗୋଟେ ସଚ୍ଚୋଟ ଆଉ ପରିଷ୍କୃତ ସମାଜ ଗଢ଼ିପାରିବା। ଆଜି ପାଇଁ କେବଳ ଏତିକି। ମୁଁ ସୁଧାଚନ୍ଦ୍ରନ ଆପଣଙ୍କଠୁ ବିଦାୟ ନେଉଛି। ଦେଖାହବା ଗୋଟେ ନୂଆ ଏପିସୋଡରେ ଆଉ ଗୋଟେ ନୂଆ କାହାଣୀ ସହିତ। ସେତେବେଳେ ଯାଏ ଆପଣମାନେ ସତର୍କ ରୁହନ୍ତୁ ଆଉ ଦେଖୁଥାନ୍ତୁ କ୍ରାଇମ ଆଲର୍ଟ, ଅପରାଧ ବିରୁଦ୍ଧରେ ସ୍ୱର।